ତେଣୁ ଶୟତାନର ପ୍ରବଞ୍ଚନାରୁ ରକ୍ଷା ପାଇବା ପାଇଁ ପ୍ରଥମତଃ ଆପଣ ଭୁଲକୁ ଜାଣିକି ସତର୍କ ହେବାକୁ ପଡିବ। ଦ୍ୱିତୀୟରେ ଜ୍ଞାନୀ ହେବାକୁ ପଡିବ। ତୃତୀୟରେ ପ୍ରଭୁଙ୍କ ଲୋକମାନେ ବାକ୍ୟ ମୁତାବକ ଚାଲିବାକୁ ପଡିବ। ଯଦି ଆପଣ ବାକ୍ୟ ଜାଣିଛନ୍ତି, ବାକ୍ୟ ଧରିଛନ୍ତି, ଆପଣଙ୍କୁ କେହି ପ୍ରବଞ୍ଚନା କରିପାରିବେ ନାହିଁ, କେହି ମିସଗାଇଡ କରିପାରିବେ ନାହିଁ। ଆମ ଲୋକମାନେ ବହୁତ ଚିନ୍ତା କରୁଛନ୍ତି, ଆଜ୍ଞା ଭ୍ରାନ୍ତ ଶିକ୍ଷା ଗୁଡାକ ଆସିଗଲା ଓଡିଶାରେ, ଗୁଡ ନ୍ୟୁଜ ବୋଲିକି ଆସିଗଲା, ମାତା ପରମେଶ୍ୱର ବୋଲିକି ଆସିଗଲା, ଆଉ କଣ କଣ ଆସିଗଲା। ମୁଁ କହିବି କିଛି ଅସୁବିଧା ନାହିଁ, ଏଇଟା ଏବେଠାରୁ ଆସିନାହିଁ। ବାଇବଲରେ ପ୍ରଥମ ଭ୍ରାନ୍ତ ଶିକ୍ଷା କେବେ ଆସିଲା ଜାଣିଛନ୍ତି? ବାଇବଲର ପ୍ରଥମ ଭ୍ରାନ୍ତ ଶିକ୍ଷା ଆଦି ପୁସ୍ତକ କେତେ ଅଧ୍ୟାୟରୁ ଆସିଲା? 3 ଅଧ୍ୟାୟରୁ। ତଥାପି ମଣ୍ଡଳୀ ବଢୁଛି ଦିନକୁ ଦିନ। ଭ୍ରାନ୍ତ ଶିକ୍ଷା ଆଜି ନୂଆ ନାହିଁ। ଶୟତାନ ତାର କାମ ଏଦନ ଉଦ୍ୟାନରୁ ଆରମ୍ଭ କରିଛି। କଣ ଭାବୁଛନ୍ତି? ହେଲେ ମଧ୍ୟ ଶୟତାନ ଏଦନ ଉଦ୍ୟାନରୁ ଭ୍ରାନ୍ତ ଶିକ୍ଷା ଆରମ୍ଭ କଲେ ମଧ୍ୟ, ସାପ ଦେଇକି ବାଇବଲ ଟିଚିଂ କୁ ବିଗାଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ, ଶେଷରେ ପ୍ରକାଶିତ ବାକ୍ୟରେ ଯଦି ଆପଣ ଦେଖିବେ, ପରମେଶ୍ୱର କଣ କହୁଛନ୍ତି? ଗୋଟିଏ ଅସଂଖ୍ୟ ମହାଜନତା ସ୍ୱର୍ଗ ପହଞ୍ଚି ଯିବେ। ଭ୍ରାନ୍ତ ଶିକ୍ଷା ରହିବ, କିନ୍ତୁ ଜ୍ଞାନବାନ ବୁଦ୍ଧିମାନ ସେବକ ମାନେ ବି ଅଛନ୍ତି, ଯୋଉମାନେ ଅନେକଙ୍କୁ ଭ୍ରାନ୍ତରୁ ରକ୍ଷା କରିବେ। ପ୍ରକାଶିତ 7 ଅଧ୍ୟାୟର 9 ପଦ ପଢନ୍ତୁ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ହାଲେଲୁୟା। ଟିକେ ହାଲେଲୁୟା କୁହ ହେ ମୁସ୍କା ମାନେ।
ହାଲେଲୁୟା।
ହାଲେଲୁୟା। କିରା ବୁଝିଲ? ବୁଝିଲ ତ? ହଁ, ହାଲେଲୁୟା କହିଲେ ଟ୍ୟାକ୍ସ ଲାଗିଯିବ ବୋଲି ଭାବୁଛ ନା କଣ? ଟିକେ କହିବ ନା ମଝି ମଝିରେ। ଏଠାରେ ଗୋଟେ ପଦ ମତେ ବଡ ଖୁସି ଲାଗୁଛି ଆଜ୍ଞା। କୋଉ ପଦ? ଆଉ ଥରେ ପଢ ସେ ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଓହୋ, ଆମର ଯୋହନ ଆଜ୍ଞା ଦୃଷ୍ଟିପାତ କଲେ, ତା ମାନେ ଦେଖିଲେ। କଣ ଦେଖିଲେ ଶୁଣ, ଆପଣଙ୍କ ବିଷୟରେ ଲେଖା ହେଇଛି ସେଇଠି। କାହା ବିଷୟରେ ଲେଖା ହେଇଛି? ହଁ, ଅନୁଗୁଳ ବିଷୟରେ ଲେଖା ହେଇଛି, କଣିହାଁ ବିଷୟରେ ଲେଖା ହେଇଛି। Praise the Lord. ବାଇବଲରେ ଲେଖା ହେଇଛି, ଆମ ବିଷୟରେ ଲେଖା ହେଇଛି। ପଢନ୍ତୁ, ପଢନ୍ତୁ।
ଆଉ ଦେଖ, ସର୍ବଜାତୀୟ,
ଆଉ ଦେଖ, ସର୍ବଜାତୀୟ। ଆଚ୍ଛା, ଏକ ମିନିଟ। ସର୍ବଜାତି ଭିତରେ ଆମର ଓଡିଆ ଜାତି ଆସିବ ନା ନାଇଁ? ତା ମାନେ ଆମ ବିଷୟରେ ଲେଖା ହେଇଛି। Praise the Lord. କିରା ବୁଝିଲ? ବୁଝିଲ ତ? ସର୍ବଜାତୀୟ ଭିତରେ ଆମର ଓଡିଆ ଜାତି ଅଛି ନା ନାଇଁ? ଆଉ ତଳକୁ।
ସର୍ବଗୋଷ୍ଠୀୟ,
ସର୍ବଗୋଷ୍ଠୀୟ ଭିତରେ ଆମ ଗୋଷ୍ଠୀ ରହିବ ନା ନାଇଁ? Praise the Lord. Hallelujah, hallelujah. ହଁ।
ସର୍ବବଂଶୀୟ,
ସର୍ବବଂଶୀୟ ଭିତରେ ନାୟକ ବଂଶ ରହିବ, ମୁଖୀ ବଂଶ ରହିବ, ହଁ, ଆଉ ପାତ୍ର ବଂଶ ରହିବ, ଆଉ ଦାସ ବଂଶ ରହିବ, ଲିମା ବଂଶ ରହିବ।
ଓ ଓ ସର୍ବ
ଆରେ ରହ ୟାର, ମୁଁ ସଲେଇଛି, ତୁ ମଝି ମଝିରେ ପଢୁଛୁ କଣ? ସର୍ବବଂଶୀୟ, ସବୁ ବଂଶର ଲୋକ ରହିବେ। କୋଉଠି ରହିବେ? ସ୍ୱର୍ଗରେ। ତାର ଅର୍ଥ କଣ? ଶୟତାନ 3 ଅଧ୍ୟାୟ ପ୍ରକାଶ ଆଦି ପୁସ୍ତକରୁ ଭ୍ରାନ୍ତ ଶିକ୍ଷା ଆରମ୍ଭ କଲେ ଅନେକ ଜାତି ଭାଷାର ଲୋକମାନେ ସେଠିରୁ ରକ୍ଷା ପାଇବେ, ଆଉ ସେମାନେ ସ୍ୱର୍ଗରେ ଯାଇକି ପହଞ୍ଚିବେ। ତମକୁ ଖୁସି ଲାଗୁନାହିଁ କି ହେ? ନା, ଏଇଟା ଠିକଟା ନାହିଁ।
ଏଇଟା ଠିକ ନାହିଁ, କିଛି କଥା ନାହିଁ, ଆମେ ବି ସେମିତି ଥିଲୁ। ସେ ପ୍ରଚାରକ ଯେତେ ଏକ୍ସାଇଟମେଣ୍ଟ କଥା କହିଲେ ମଧ୍ୟ କିଛି ଲାଗିବାର ନାହିଁ ଆମକୁ। କାହିଁକି? ଭୋକୁଆ ଗୁଡାକ। ମାନେ ସର୍ବଜାତୀୟ, ସର୍ବଭାଷାବାଦୀ, ସର୍ବଗୋଷ୍ଠୀ ସ୍ୱର୍ଗରେ ଠିଆ ହେଇଛନ୍ତି। ଏଥିରୁ କଣ ଜଣା ପଡୁଛି? ଆଦି ପୁସ୍ତକ 3 ଅଧ୍ୟାୟରୁ ସେ ତାର ଭ୍ରାନ୍ତ ଟିଚିଂ ଆରମ୍ଭ କଲା ଯେ ସାପ ମାନଙ୍କୁ ରଖିଲା ଜାଗା ଜାଗାରେ। ସାପକୁ କାହିଁକି ରଖିଲା ଆଜ୍ଞା? ଯେହେତୁ ଭ୍ରାନ୍ତ କାମ କରିବା ପାଇଁ, ଚୋରି କାମ କରିବା ପାଇଁ ବୁଦ୍ଧି ଦରକାର, ଆଉ ସାପକୁ ବେଶୀ ବୁଦ୍ଧି। ହେଲେ ପ୍ରଭୁ ଦେଖିଲେ, कोई बात नहीं शैतान, तू अगर दुनिया को बिगाड़ने के लिए अगर सांप को रिजर्व कर लिया, कोई बात नहीं, हम आ रहे हैं, गधा को रिजर्व करेंगे। Hallelujah, hallelujah. ପିଲାମାନେ ଭଲ ପାଠ ନ ପଢିଲେ ଆମେ କଣ ବୋଲି ଡାକୁ? ହଁ, ଗଧ। ତେଣୁ କହିଲେ, ଏ ପିତର ଆସେ ବାପା, ଏ ଆନ୍ଦ୍ରିୟ ଆସେ, କଣ ପଢିଛୁ? କିଛି ନାହିଁ। ମାଛ ଧରିଛୁ? ହଁ ଆଜ୍ଞା। ଲୁଗା ପିନ୍ଧିବା ବୁଝୁଛି? ନାଇଁ। ଗଧ ପରି ଲୋକମାନଙ୍କୁ ଡାକିଲେ, ମୂର୍ଖ ମାନଙ୍କୁ ମନୋନୀତ କଲେ। ଦେଖନ୍ତୁ, ଜ୍ଞାନୀ ଲୋକକୁ ନେଇ କାମ କରିବାଟା ସହଜ, କିନ୍ତୁ ଜ୍ଞାନୀ ଲୋକକୁ ନେଇକି ଜ୍ଞାନର କଥା କହିଲେ ଈଶ୍ୱରଙ୍କର କି ବଡ ଗୌରବ ହେବ? ଯାହା ଦ୍ଵାରା କେହି କାମ କରିପାରିବେ ନାହିଁ, ଯାହା ଦ୍ଵାରା କେବେ ଭଲ କାମ ହେଇପାରିବ ନାହିଁ, ପ୍ରଭୁ କହିଲେ, ମୁଁ ଏଡେ ମହାନ, ଏଡେ ପାୱାରଫୁଲ, ଏଡେ ଜ୍ଞାନୀ, ଆଉ ମୁଁ ଯଦି ଗୋଟେ ଜ୍ଞାନୀ ଲୋକକୁ ଆଣିକି ଠିଆ କରେଇବି ତ ମୋର ଜ୍ଞାନ କେମିତି ସେ ପାଇବ? ସେ ତ ତାର ଜ୍ଞାନ ବାଢେଇବ ସିଏ। ତେଣୁ ପ୍ରଭୁ କହିଲେ, ଦୁନିଆରେ ସବୁଠୁ ମୂର୍ଖ କିଏ ଅଛରେ ଗଜ ମୂର୍ଖ? ପିତର ହାତ ଉଠେଇଲା। କିଏ ଅଛରେ ଆଉ ଟିକେ ବଡ ମୂର୍ଖତାରେ ପିଏଚଡି କରିଛ? ଆନ୍ଦ୍ରିୟ ହାତ ଉଠେଇଲା। ଆହୁରି କିଏ କିଏ ଅଛ ମୂର୍ଖ ଗୁଡାକ? ଯାକୁବ, ଯୋହନ ସବୁ ହାତ ଉଠେଇଲେ। ମୂର୍ଖ ମାନଙ୍କୁ ମନୋନୀତ କଲେ। ଆହୁରି କିଏ ଅଛ? ଜିତୁଲିମା ହାତ ଉଠେଇଲା। ଆହୁରି କିଏ ଗୁଣ୍ଡା ଅଛ? ମୁନ୍ନା ଦାସ ହାତ ଉଠେଇଲା। ହାଲେଲୁୟା। ପ୍ରଭୁ ଭଲ ଲୋକକୁ ବାଛି ନାହାନ୍ତି ଆଜ୍ଞା, ମୂର୍ଖ, ଦୁର୍ବଳ, ବଦମାସ, ଚୋର, ଡକାୟତ ଏମାନଙ୍କୁ ନେଲେ। ହେଲେ ଶୈତାନ କଣ ଭାବିଥିବ? ମୁଇଁ ବୁଦ୍ଧିମାନକୁ ନେଇକି କାମ କରିପାରୁନାହିଁ, ଇଏ ଭକୁଆ ମାନଙ୍କୁ ନେଇ କେମିତି କାମ କରିବ ବୋଲି ସେ ହସୁଥିବ ମନେ ମନେ। କିନ୍ତୁ ସେ ପ୍ରଭୁଙ୍କୁ ଜାଣି ନାହିଁ। ଆମ ପ୍ରଭୁ ଜଣେ ମାତ୍ର ସାରା ପୃଥିବୀରେ, ଯିଏକି ଅସମ୍ଭବ ଦ୍ଵାରା ସମ୍ଭବ କରାନ୍ତି। ହାଲେଲୁୟା। ମୁଁ ଯେତେବେଳେ ଆଜିକାଲି ପ୍ରଚାର କରିବା କଥା, ମୋ ଫ୍ରେଣ୍ଡସ୍ ମାନେ, ସ୍କୁଲର କ୍ଲାସମେଟ ମାନେ ଦେଖନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି, ବୋଲା ଜିତୁ କିଏ ଏଇଟା? କାହିଁକି ଆମ ଗାଁ ଲୋକ ମଧ୍ୟ ଛାନିଆ ହଉଛନ୍ତି, ଜିତୁ କେମିତି ଏମିତି ହେଲା, ଜିତୁ କେମିତି ଏମିତି ପ୍ରଚାରକ ହେଇଗଲା? କାହିଁକି ମତେ ଲୋକ ଭୋକୁଆ ବୋଲୁଥିଲେ, ବାମ୍ବା ବୋଲୁଥିଲେ। ଆମ ସେପଟେ ଗୋଟେ ଶବ୍ଦ ବ୍ୟବହାର ହୁଏ, ଭୋକୁଆ ଠାରୁ ବି ହୀନ ଭୋକୁଆକୁ ବାମ୍ବା ବୋଲି କହିବେ। କାହିଁକି ମୋ ପାଟିରୁ କଥା ବାହାରୁ ନଥିଲା। ଆମ ପ୍ରଭୁ ଏଣୁକରି ଦୁର୍ବଳ ମାନଙ୍କୁ, ବଦମାସ ମାନଙ୍କୁ, ଦୁଷ୍ଟ ମାନଙ୍କୁ, ପାପୀ ମାନଙ୍କୁ ଖୋଜିଲେ, ଆଉ ସେମାନଙ୍କୁ ନେଇକି ସେ ଏମିତି କାମ ଆରମ୍ଭ କରିଦେଲେ, ସେମାନେ ଧାର୍ମିକ ମାନଙ୍କ ଠାରୁ ଅଧିକ କାମ କରିବେ, ଜ୍ଞାନୀ ମାନଙ୍କ ଠାରୁ ଅଧିକ କାମ କରିବେ, ଆଉ ଶୟତାନକୁ ବୋକା ବନାଇ ଶୟତାନର ଗୁହାରରୁ, କୁହାରରୁ, ତାର ମୁଖରୁ ଲୋକମାନଙ୍କୁ ଉଦ୍ଧାର କରି ଅସଂଖ୍ୟ ଜାତିକୁ ସ୍ୱର୍ଗ ନେଇକି ପହଞ୍ଚାଇ ଦେବେ। Praise the Lord. Hallelujah. ମୁଁ କହିବା ପାଇଁ ଚାହେଁ କଣ, ଆଦି ପୁସ୍ତକ 3 ଅଧ୍ୟାୟରୁ ଶୈତାନ ଆରମ୍ଭ କରିଛି। ଆପଣ ୱରିଡ ହୁଅନ୍ତୁ ନାହିଁ। ପ୍ରକାଶିତ ଆସିଲା ବେଳକୁ, 7 ଅଧ୍ୟାୟ ବେଳକୁ ସିଏ 3 ଅଧ୍ୟାୟରେ ହିଁ ରହିଛି ସିଏ। କିନ୍ତୁ ଆମ ପ୍ରଭୁ ଅସଂଖ୍ୟ ଜାତି ମାନଙ୍କୁ ଉଦ୍ଧାର କରିସାରିଛନ୍ତି। ଏଣୁ ପ୍ରଭୁ କେବେ ହାରିବେ ନାହିଁ। God is not a loser. God is not a failure. କେତେ ଭ୍ରାନ୍ତ ଶିକ୍ଷା ଆସୁ, କିଛି ଅସୁବିଧା ନାହିଁ।
କାହିଁକି ଅସୁବିଧା ନାହିଁ? ଯୀଶୁ କହିଲେ, ମୁଁ ଆପଣାର ମଣ୍ଡଳୀ ତୋଳିବି। କାହାର ମଣ୍ଡଳୀ ଆଜ୍ଞା? ତାଙ୍କର ମଣ୍ଡଳୀ। ହେଲେ ତାଙ୍କର ମଣ୍ଡଳୀକୁ ସେ ନଷ୍ଟ ହେବାକୁ ଦେବେ କି? ସେ ଦେବେ ନାହିଁ। ଆମେ ଏଠି ପେଣ୍ଟିକଷ୍ଟ ନାଁ ରଖିଛୁ ତ ବାପ୍ଟିଷ୍ଟ ସାଙ୍ଗରେ ଆମର ମନ ମିଶୁନାହିଁ। ବାପ୍ଟିଷ୍ଟ ନାଁ ରଖିଛୁ ତ ଆହୁରି ମେଥୋଡିଷ୍ଟ ସାଙ୍ଗରେ ଆମର ମନ ମିଶୁନାହିଁ। ମେଥୋଡିଷ୍ଟ ଅଛୁ ତ ଆହୁରି ଆଉ ଅଲଗା ମଣ୍ଡଳୀ ସହିତ ମନ ମିଶୁନାହିଁ। ଶୁଣନ୍ତୁ, ଏ ସବୁ ସଂସ୍ଥାର ବ୍ୟାନରକୁ ଭୁଲି ଯାଆନ୍ତୁ। କାହିଁକି? ସ୍ୱର୍ଗରେ ଏ ସବୁକୁ ପ୍ରଭୁ ଜାଣିବେ ନାହିଁ। ପ୍ରଭୁ ଆପଣ ମାନଙ୍କୁ ଜାଣିବେ। ତାଙ୍କର ମଣ୍ଡଳୀ ବୋଲି ସେ କହୁଛନ୍ତି। ସେ ସମସ୍ତଙ୍କୁ ନେଇକି ସ୍ୱର୍ଗକୁ ଯିବେ ଆଉ ସେତେବେଳେ ଗୋଟିଏ ମଣ୍ଡଳୀ ହେବ ସ୍ୱର୍ଗରେ। ହାଲେଲୁୟା। ଠିକ ଅଛି, ଏଠି ଆମେ ଗୋଟେ ଜାଗାରେ ଗିର୍ଜା କରିବା ତ ଗୋଟେ ନାଁ ରଖିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି କେବେ ଭାବନ୍ତୁ ନାହିଁ ବାକି ସବୁ ପାପି ଗୁଡାକ। ଠିକ ଅଛି, ଗୋଟେ ସଂସ୍ଥାର ନାଁରେ ଆମେ ଚାଲିବା, କିଛି ଅସୁବିଧା ନାହିଁ। କିନ୍ତୁ ଯୀଶୁଙ୍କ ମଣ୍ଡଳୀ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଆପଣ ରହିବାକୁ ପଡିବ। ସେ ମଣ୍ଡଳୀକୁ ତୋଳିବେ। ଆଉ ଲେଖା ଅଛି, ନର୍କର ବଳ ତାହାକୁ ପରାଜୟ କରିପାରିବ ନାହିଁ। ନର୍କର ବଳ ବୋଲି କହିଲେ କଣ ବୁଝୁଛନ୍ତି? ଆମ ଓଡିଆରେ ଟିକେ ଠିକ ଶବ୍ଦ ବ୍ୟବହାର ହେଇନାହିଁ। ନର୍କର ବଳ, ନର୍କର ବଳ ଇଂଲିଶରେ ଲେଖା ଅଛି, "I will build up my church." ତାପରେ ଲେଖା ଅଛି, "The gates of hell shall not prevail against it." Sister, gates of hell ମାନେ କଣ? ନର୍କର ଦ୍ୱାର, ନର୍କର ଦ୍ୱାର। ଓଡିଆରେ ଲେଖାଗଲା ନର୍କର ବଳ। କାହିଁକି ଏମିତି ଲେଖିଲେ? ଗେଟ୍ସ ଅଫ ହେଲ୍। ଏହାକୁ ବୁଝାଇବା ପାଇଁ ହେଲେ ବହୁତ କଥା ଦେଖିବାକୁ ପଡିବ। ଏତିକି ଖାଲି କହିବି, ଯେତେବେଳେ ଦୁଇ ଜଣ ସ୍ୱର୍ଗଦୂତ ଅବ୍ରାହମଙ୍କ ଠାରୁ ସାକ୍ଷାତ କରିକି ଆଦି ପୁସ୍ତକ 18 ଅଧ୍ୟାୟରେ ଯେତେବେଳେ ଆସିଲେ ସଦୋମ ଗମୋରାକୁ, ଲୋଟଙ୍କ ନିକଟକୁ, ଆଦି ପୁସ୍ତକ 19 ଅଧ୍ୟାୟ 1, 2, 3, ସେତେବେଳେ ଲୋଟ ସଦୋମ ଗମୋରାର ନଗର ଦ୍ୱାର ନିକଟରେ ବସିଥିଲେ। ନଗରର ଦ୍ୱାର ନିକଟରେ ଦେଶର ମହାନ ଲୋକମାନେ ବସନ୍ତି, ବିଚାରକର୍ତ୍ତା ମାନେ ବସନ୍ତି, ଅଧିପତି ମାନେ ବସନ୍ତି। ଦ୍ୱିତୀୟ ସାମୁଏଲ 15 ଅଧ୍ୟାୟରେ ଅବଶାଲୋମ ତାହାର 1, 2 ପଦରେ ଅବଶାଲୋମ ଇସ୍ରାଏଲର ନଗର ଦ୍ୱାର ନିକଟରେ ବସି ଲୋକମାନଙ୍କର ସେ ସୁଖ ଦୁଃଖ ଗୁହାରି ବୁଝିବାକୁ ଲାଗିଲା। ଲୋକମାନେ ଯେତେବେଳେ ବି ଆସନ୍ତି, ସେ ସେମାନଙ୍କର ସୁଖ ଦୁଃଖ ବୁଝିଲା। ନଗରର ଦ୍ୱାରରେ ଦେଶର ରାଜା ମାନେ ବସନ୍ତି, ନଗରର ବିଚାରକର୍ତ୍ତା ମାନେ ବସନ୍ତି। ତାହେଲେ ନଗରର ଦ୍ୱାରରେ ଯଦି ସେ ନଗରର ରାଜା ବସନ୍ତି, ନର୍କର ଦ୍ୱାରରେ କିଏ ବସିବ? ଶୟତାନ, ଶୟତାନ। ଦ ଗେଟ୍ସ ଅଫ ହେଲ୍ ବୋଲି କହିବାର ଅର୍ଥ ଶୟତାନ। ନର୍କର ବଳ ବୋଲି କହିବାର ଅର୍ଥ ଶୟତାନର ବଳ ପରାଜୟ କରିପାରିବ ନାହିଁ। ତା ମାନେ ଶୟତାନ ଯେତେ ଧୂର୍ତ୍ତ ହେଉନା କାହିଁକି, ଯୀଶୁ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ସେ ତିଆରି କରିବେ ହିଁ କରିବେ, ସେ କରିବେ। ହେଇଯାଉ ଯେତେ ଭ୍ରାନ୍ତ ମଣ୍ଡଳୀ, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ସେବକ, ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ, ଏଦନ ଉଦ୍ୟାନରୁ ଚାଲିଛି, ଆଗମନ ପର୍ଯ୍ୟନ୍ତ ଏମାନେ ରହିବେ। କାହିଁକି? ମାଥିଉ 25 ଅଧ୍ୟାୟରେ ପ୍ରଭୁ କହିଲେ, ବାଳୁଙ୍ଗାକୁ ଭଲକୁ ଏକା ସାଙ୍ଗରେ ବଢିବାକୁ ଦିଅ। ଏମାନେ ଥିବେ, ତାଙ୍କ ସକାଶୁ ବିରକ୍ତ ହୁଅ ନାହିଁ। କିନ୍ତୁ 12 ଶିଷ୍ୟ ଭିତରୁ ମଧ୍ୟ ଜଣକୁ ଶୈତାନ ଛଡେଇକି ନେଇଗଲା। ବେଳେ ବେଳେ ଆମ ଭିତରୁ ବି କାହାକୁ ଛଡେଇକି ନେଇ ଯାଇପାରେ। ୱରିଡ ହୁଅ ନାହିଁ, ୱରିଡ ହୁଅ ନାହିଁ। ପ୍ରଭୁଙ୍କ ଲୋକମାନେ, ଯୀଶୁ କହିଲେ, ବିନାଶର ସନ୍ତାନ ଛଡା ଆଉ କେହି ନଷ୍ଟ ହେଇନାହିଁ।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୈତାନ କଳେ ବଳେ କୌଶଳେ ଚେଷ୍ଟା କରିବ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ସେ ଭାଙ୍ଗି ପାରିବ ନାହିଁ। ଏଣୁ ପ୍ରଭୁ ଜ୍ଞାନ ଦେଉଛନ୍ତି। ମଣ୍ଡଳୀର ସେବକ ମାନଙ୍କୁ ଜ୍ଞାନ ଦରକାର, ବାକ୍ୟ ଦରକାର, ଭ୍ରାନ୍ତିରୁ ରକ୍ଷା ପାଇବା ପାଇଁ। ପ୍ରଭୁଙ୍କ ଲୋକମାନେ, ଶୟତାନ ଯେତେବେଳେ ବିଭିନ୍ନ ପ୍ରକାର ଭ୍ରାନ୍ତ ଆଣିକି ଲୋକମାନଙ୍କୁ ଭ୍ରାନ୍ତ କଲା ବେଳକୁ ଆପଣ ଯଦି ବାକ୍ୟର ଜ୍ଞାନରେ ଦୃଢ ହେଇକି ଥିବେ, ଆପଣଙ୍କୁ ସେ ଭ୍ରାନ୍ତ କରିପାରିବ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ନିଜର ଡକ୍ଟ୍ରିନ୍ସକୁ ମଧ୍ୟ ଆପଣ ବାଇବଲ ଅନୁସାରେ ଟିକେ ତାଳମେଳ ବସୁଛି କି ନାହିଁ ଦେଖୁଥିବେ। ଅନେକ ସଂସ୍ଥାର ଅନେକ ଡକ୍ଟ୍ରିନ୍ ଅଛି। ସେଇ ଡକ୍ଟ୍ରିନକୁ ଖଣ୍ଡନ କଲା ପରି ଯଦି ଗୋଟେ ଦୁଇଟା ରେଫରେନ୍ସ ଅଛି, ତାହେଲେ ସେ ଡକ୍ଟ୍ରିନ ଉପରେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ। ଛିଞ୍ଚା ବାପ୍ତିସ୍ମ ନେଇକି ଆପଣ ସ୍ୱର୍ଗ ଚାଲିଯିବି ବୋଲି ଭାବନ୍ତୁ ନାହିଁ, ଚିନ୍ତା କରିବାକୁ ପଡିବ। ପବିତ୍ର ଆତ୍ମା ନ ପାଇକି ଆପଣ ସ୍ୱର୍ଗ ଯିବି ବୋଲି ଆଶା କରନ୍ତୁ ନାହିଁ, ଆପଣଙ୍କୁ ପାଇବାକୁ ପଡିବ। ଏଣୁ ଶୟତାନର ଚାଲାକିରୁ, ତାହାର ପ୍ରବଞ୍ଚନାରୁ ବଞ୍ଚିବା ପାଇଁ ହେଲେ ବାକ୍ୟ ଅନୁସାରେ ଚାଲିବା ଦରକାର। ମୁଁ ସକାଳେ ଏହା କହୁଥିଲି। ହାଲେଲୁୟା। ଏହା ହେଲା ତୃତୀୟ ଉପାୟ। ପ୍ରଥମ ହେଲା ଆପଣା ଭୁଲକୁ ସଜାଡ଼ନ୍ତୁ, ନିଜର ଦୁର୍ବଳତାକୁ ଚିହ୍ନନ୍ତୁ, ପ୍ରଥମ ଉପାୟ। ତାହାକୁ ସଜାଡ଼ିବା ପାଇଁ ଯଥେଷ୍ଟ କର୍ମ କରନ୍ତୁ। ଦ୍ୱିତୀୟ ଉପାୟ ହେଲା ଜ୍ଞାନ। ତୃତୀୟ ଉପାୟ ହେଲା ଆପଣ ବାକ୍ୟ ଧରିକି ଯଦି ଚାଲିବେ। ଯୀଶୁଙ୍କ ନିକଟକୁ ଶୟତାନ ଆସିଗଲା ଆଉ ଉଚ୍ଚ ପର୍ବତକୁ ନେଇଗଲା ଆଉ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ ଦେଖାଇଲା ଆଉ କହିଲା, ଆମକୁ ପ୍ରଣାମ କର, ଏସବୁ ଆମେ ତୁମକୁ ଦେଇଦେବା। ସେ ଭାବିଲା, ଆଦମ ହବା ମତେ ପ୍ରଣାମ କଲେ, ଆଦମ ହବା କଥା ମାନିଲେ ମାନେ ପ୍ରଣାମ କଲେ, ଶୟତାନର କଥା ମାନିଲେ, ଫଳ ଖାଇଲେ, ପରିଶେଷରେ ସବୁଦିନ ଶୟତାନର ପାଦ ଧରିକି ବଞ୍ଚିଲା ପରି ଅଭିଶପ୍ତ ହେଇକି ଶୟତାନର ଅଧୀନକୁ ଚାଲିଗଲେ। ଶୟତାନ ଦେଖିଲା, ପ୍ରଥମ ଆଦମକୁ ମୁଁ ଏମିତି ଲୋଭ ଦେଖାଇଲି, ସେ ପ୍ରବଞ୍ଚିତ ହେଇଗଲା, ଏ ଶେଷ ଆଦମ, ଏହାକୁ ଯଦି ମୁଁ ପ୍ରବଞ୍ଚନା କରିଦେବି, ଲୋଭ ଦେଖାଇଦେବି, ତାହେଲେ ଆଉ କେହି ନାହାନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ। ସେ ଭାବିଲା, ମୁଁ ଏ କରିକି ସାରା ଦୁନିଆକୁ ସବୁଦିନ ପାଇଁ ମୋର କରିନେବି। ଏଣୁକରି ଯୀଶୁଙ୍କୁ ଉଚ୍ଚ ପର୍ବତକୁ ନେଇଗଲା। ବଡ ଇଣ୍ଟରେଷ୍ଟିଂ କଥା କଣ ବୋଲି କହିଲେ, ଯୀଶୁଙ୍କୁ ଶୟତାନ ଉଚ୍ଚ ପର୍ବତକୁ ନେଇଗଲା ନା ଯୀଶୁ ଆପେ ଆପେ ଗଲେ? କଣ ଲାଗୁଛି? ହଁ, କଣ ଲାଗୁଛି? ଶୟତାନ ନେଇକି ଗଲା। ହଁ, ତା ମାନେ ପରମେଶ୍ୱର ପିତା ଅନୁମତି ଦେବେ ଶୟତାନ ଆପଣଙ୍କୁ ଆସିକି ପ୍ରବଞ୍ଚନା କରୁ। ସେତିକି ବେଳକୁ ଆପଣ କେତେ ବାକ୍ୟ ଧରିଛନ୍ତି ତାର ପରୀକ୍ଷା ହେବା ପାଇଁ ପରମେଶ୍ୱର ଅନୁମତି ଦିଅନ୍ତି। ଆମ ପରମେଶ୍ୱର ଏମିତି ଯେ ପରୀକ୍ଷାରେ ପାସ୍ ହେବା ଲୋକକୁ ହିଁ ସେ ତାଙ୍କ ସେବା କର୍ମରେ ଲଗାନ୍ତି। ଦୁନିଆରେ ହେଲେ ଲାଞ୍ଚ ଦେଇକି କେମିତି କରିକି ଚାକିରି ବାକିରି ପାଇଯିବେ। ଆମ ପରମେଶ୍ୱର ସେମିତି ନାହିଁ, ସେ ପାସ୍ ଷ୍ଟୁଡେଣ୍ଟକୁ ହିଁ ଖୋଜୁଛନ୍ତି। ମୋ ପୁଅ ହେଲେ କଣ ହେଲା, ପୁଅ ବୋଲିକି ମୁଁ 2 ନମ୍ବର ରାସ୍ତାରେ ତାକୁ କର୍ତ୍ତା ବନେଇ ପାରିବି ନାହିଁ, ସର୍ବୋତ୍କୃଷ୍ଟ ନାମ ଦେଇପାରିବି ନାହିଁ, ସ୍ୱର୍ଗ ପୃଥିବୀର ଅଧିକାର ଦେଇପାରିବି ନାହିଁ। ସେ ପରୀକ୍ଷାକୁ ଜୟ କରିବାକୁ ପଡିବ। ଆଉ ଯୀଶୁ ଖ୍ରୀଷ୍ଟ ଜାଣିଗଲେ, ମୁଁ ଈଶ୍ୱରଙ୍କ ପୁଅ ହେଲେ ଶୟତାନ ପ୍ରଥମ ଆଦମକୁ ପରୀକ୍ଷା କଲା, ସେ ଫେଲ ହେଇଗଲା, ମତେ ବି ପରୀକ୍ଷା କରିବ, ମତେ ବି ଧୋକା ଦେବାକୁ ଆସିବ, ମୁଁ କେମିତି ପାସ୍ ହେବି? ଯୀଶୁ ଜାଣିଥିଲେ କି ସେ ଆସିବ, ଯାହା ମତେ ଦରକାର ତାହା ହିଁ ଦେଖେଇବ। ଯୀଶୁ ସ୍ୱର୍ଗର ସିଂହାସନରେ ବସିକି ସ୍ୱର୍ଗର କର୍ତ୍ତା ହେଇକି ଥିଲେ। ତ ତାଙ୍କୁ ବର୍ତ୍ତମାନ ଦୁନିଆରେ ସିଂହାସନ ଯଦି ଦେଖାଇଦେବି, କାଳେ ସେ ପ୍ରଲୋଭିତ ହେଇଯିବେ। ଏଣୁ ଉଚ୍ଚ ପର୍ବତକୁ ନେଇଗଲା, ପୃଥିବୀର ସବୁ ରାଜ୍ୟ ଦେଖାଇଲା। ଓଡ଼ିଶା ବି ଦେଖେଇଥିବ, ଭାରତ ବି ଦେଖେଇଥିବ, ଆମେରିକା ବି ଦେଖେଇଥିବ, ଇଂଲଣ୍ଡ ବି ଦେଖାଇଥିବ। ସବୁ ଦେଖାଇଲା ପରେ କହିଲା, ସାରା ଦୁନିଆର ତୁ ବାଦଶାହ, ସମ୍ରାଟ ହେଇପାରିବ। ଭାବି ଦେଖେ, ଖାଲି ଗୋଟେ ପାଦ ଛୁଇଁକି ପ୍ରଣାମ କରିଦେଲେ ସବୁ ମିଳିଯିବ। ଭାବି ଦେଖନ୍ତୁ, କାହାର ହେଲେ ମଧ୍ୟ ଟିକେ ଟଳମଳ ହେଇଯିବ। ଆଜିକାଲି ପଦ ପଦବୀ ପାଇଁ ଲୋକମାନେ ଆହ୍ୱାନ ଭୁଲି ଯାଉଛନ୍ତି। 10,000 ଦେଇକି, 20,000 ଦେଇକି ପଦ ପଦବୀ ପାଇବା ପାଇଁ ପାଗଳ ହଉଛନ୍ତି। ସେମିତି ଲୋକକୁ ଯଦି ଶୟତାନ ପରୀକ୍ଷା କରିବ, ଟିକେ ମୁଣ୍ଡିଆ ମାରେ ଦେଇଦେବି କହିଲେ, ମାନେ ମୁଣ୍ଡିଆ କଣ ମାରିବେ, ତା ଗୋଡକୁ ଚାଟି ପକେଇବେ। ମୁଁ ଈଶ୍ୱରଙ୍କ ବେଦୀରୁ କହୁଛି ଆଜ୍ଞା, ମୁଁ କେବେ ପଦ ପଦବୀ ଖୋଜି ନାହିଁ, କେବେ ଖୋଜି ନାହିଁ, ଖୋଜୁ ମଧ୍ୟ ନାହିଁ। ଆମର ଅନୁଷ୍ଠାନ ମତେ ସରପ୍ରାଇଜ ଦେଲେ, ମତେ ହଠାତ୍ ଫୋନ କଲେ। ମୋର 4 ଥର ଅର୍ଡିନେସନ ହେଇଛି, ମୁଁ କେବେ କୋଉଠି କହି ନାହିଁ। ହଠାତ୍ ମୋ ଅନୁଷ୍ଠାନରୁ ମତେ କଲ୍ ଆସିଲା, ଆପଣଙ୍କର ଏକ୍ସାମ ଅଛି। ବୋଲେ ମୋର ଏକ୍ସାମ? बोला हाँ, आपका एग्जाम है। बोला एग्जाम, हाँ, ठीक है, आ जाओ कोलकाता। ଗଲି, 2 ଘଣ୍ଟାର କୋଶ୍ଚିନ୍ ଦେଲେ, ଲେଖ କହିଲେ। Praise the Lord. ବଢିଆରେ ଲେଖିଲି। बोला क्या एग्जाम है? नहीं, आपको बिशप बनाने जा रहे हैं हम लोग। बिशप? अच्छा ठीक। ଗୁଡ଼ାଏ ପଦ ପଦବୀ ପ୍ରଭୁ ଦେବେ ତାଙ୍କ ଲୋକମାନଙ୍କୁ, ତା ପଛରେ ଯାଆନ୍ତୁ ନାହିଁ। ପଦ ପଦବୀ ଦ୍ଵାରା କାମ ହୁଏ ନାହିଁ। ଆଜି ବଡ ବଡ ଡାଇରେକ୍ଟର ହେଇକି ବସିଛନ୍ତି ଚୋର ଯାକ, ଇଣ୍ଟରନ୍ୟାସନାଲ ଚୋର ଯାକ। ସେମାନେ ଆମେରିକାକୁ ଠକିକି ପଇସା ଆଣିକି ଘର ବନଉଛନ୍ତି। ବିଶପ ହେଇକି ବସିଛନ୍ତି, ଏମାନେ ମଧ୍ୟ ଇଣ୍ଟରନ୍ୟାସନାଲ ଚୋର ଯାକ। ଆକୁ ଠକି ତାକୁ ଠକି ଚଲେଇଛନ୍ତି। କାମ କରିବା ପାଇଁ ପଦ ପଦବୀ ଦରକାର ନାହିଁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆହ୍ୱାନ କରିଅଛି, ମୁଁ ତୁମମାନଙ୍କୁ ପଠାଉଅଛି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ଯାଅ। ହାଲେଲୁୟା। କେହି କେହି କହନ୍ତି, ଆଜ୍ଞା ଅର୍ଡିନେସନ ନହେଲେ କେମିତି ହେବ? ମୋର ଗୋଟେ ପ୍ରଶ୍ନ, ମୋଶାଙ୍କୁ କିଏ ଅର୍ଡିନେସନ କଲା? Praise the Lord. ଏଲିୟଙ୍କୁ କିଏ ଅର୍ଡିନେସନ କଲା? ଦୁନିଆକୁ ଉଲ୍ଟା ପାଲଟା କରିଦେଲେ ଏମାନେ ଦୁଇ ଜଣ, କେହି ଅର୍ଡିନେସନ କରିନାହାନ୍ତି ଏମାନେ। ହାଲେଲୁୟା, ହାଲେଲୁୟା। ପ୍ରକୃତ ଅର୍ଡିନେସନ ପ୍ରଭୁ କରନ୍ତି, ପ୍ରଭୁ କରନ୍ତି। ଚୋର, ଡକାୟତ, ବଦମାସ, ଖଙ୍ଗାର, ପାପୀ ମାନଙ୍କ ହାତ ମୁଣ୍ଡରେ ରଖିହେବେ କି? ହଁ, ଖାଲି ଗୋଟେ ସେ ଗାଉନ ପିନ୍ଧିବା ପାଇଁ, ଖାଲି ସେ ଗୋଟେ ବେଲ୍ଟ ପିନ୍ଧିବା ପାଇଁ? ନୋ। ଚାଲିଛି ତ ଚାଲିଛି।
ଶୟତାନ ଏମିତି ଭାବରେ ଠକୁଛି ଅନେକ ସେବକ ମାନଙ୍କୁ। କେହି କେହି ଭାବୁଛନ୍ତି ମୁଁ ରେଭରେଣ୍ଡ ହେଇଗଲି। ହଁ ରେ ଭାଇ, ରେଭରେଣ୍ଡ ତୁ କଣଟା? ରେଭରେଣ୍ଡ ମାନେ କଣଟା? ନାଇଁ, ମୁଁ ରେଭରେଣ୍ଡ ହେଇଗଲି। କଣଟା ହେଲୁ ରେଭରେଣ୍ଡ ମାନେ? ଆଜିକାଲି ଆଉ ଏଭାଞ୍ଜେଲିଷ୍ଟ ପାଷ୍ଟର ବେଶୀ ନାହିଁ, ସବୁ ରେଭରେଣ୍ଡ। ଲାଇଫ ପୁରା ବ୍ୟାଣ୍ଡ। ପ୍ରଫେଟ, ଆପୋଷ୍ଟଲ୍ସ, ଏଭାଞ୍ଜେଲିଷ୍ଟ ଆଉ ନାହିଁ, ସବୁ ପ୍ରଫେଟ, ପପେଟ। ଆପୋଷ୍ଟଲ ନାହିଁ, ପିସ୍ତଲ ଚାଲିଛି। ଯଦି ସାରା ଦୁନିଆର ସିଂହାସନ ତୁମକୁ ଦେଇ ଦିଆଯିବ, ସାରା ଦୁନିଆର ତୁମେ ଲିଡର ହେବ ବୋଲି ସେମିତି ଶୟତାନ ଯୀଶୁଙ୍କୁ ଅଫର ଦେଲା। ଯୀଶୁଙ୍କୁ କହିଲା, କାହିଁକି ତୁ 40 ଦିନ ଭୋକରେ ଅଛୁ? ମତେ ଲାଗୁଛି କଣ, କାହିଁକି 40 ଦିନ ଭୋକରେ ଅଛୁ? ଦେଖେ, ତୋର ପେଟ ଶୁଖିଗଲା, ତୋର ମୁହଁ ଶୁଖିଗଲା, ତୁ ଦୁର୍ବଳ ହେଇଗଲୁ, ଏତେ କଷ୍ଟ କଣ ପାଇଁ? ଏସବୁ ସେ କହିଛି। ହଁ, କହିଛି। କେମିତି ମୁଁ କହିବି କହିଛି ବୋଲି? ଆମକୁ ସେମିତି ଶୈତାନ କୁହେ ନା ନାଇଁ? ଆମକୁ କୁହେ। ତ ଆମ୍ଭମାନଙ୍କ ପରି ଯୀଶୁକୁ ପରୀକ୍ଷା ହେଲା ବୋଲି ଏବ୍ରୀ 4 ଅଧ୍ୟାୟର 14, 15, 16ରେ ଲେଖା ଅଛି। ଶୟତାନ କହିଥିବ, ଏତେ ଦୁଃଖ କାହିଁକି ତୋତେ? ତୁ ପରା ଦୁନିଆର କର୍ତ୍ତା ହେବୁ, ପୃଥିବୀର ସବୁ ଅଧିକାର ପାଇବୁ। ଶୁଣେ, ତୋ ପାଖରେ ଗୋଟେ ଉପାୟ ଅଛି। କଣ? ଏତେ ଫାଷ୍ଟିଂ ଦରକାର ନାହିଁ। ମୁଁ ଠିଆ ହେଇଛି, କିଏ ଦେଖୁନାହାନ୍ତି, ମତେ ମୁଣ୍ଡିଆ ମାରିଦେ, ଏସବୁ ନେଇଯା। ଯୀଶୁ କଣ କହିଲେ? ଲେଖା ଅଛି। Praise the Lord. ତାମାନେ ଯୀଶୁ ବାଇବଲ ପଢିଥିଲେ, ଯୀଶୁ ବାଇବଲର ବାକ୍ୟକୁ ଧରିଥିଲେ। ଲେଖା ଅଛି, ତୁମେ ପ୍ରଣାମ କରିବ, ମୁଁ ନାହିଁ। ମୁଁ ବାକ୍ୟ ବାହାରେ କାମ କରିବି ନାହିଁ। ତାମାନେ ଯୀଶୁ ବାକ୍ୟ ଅନୁସାରେ ଶୈତାନର ପ୍ରତିରୋଧ କଲେ। ଆଉ ଯୀଶୁ ଜାଣିଛନ୍ତି, ବାକ୍ୟ ଅନୁସାରେ ମୁଁ ଚାଲିବି, ଦିନେ ମୁଁ ଏ ଶୟତାନକୁ ଜୟ କରିବି, ତାକୁ ହରାଇବି, ତା ହସ୍ତରୁ ଦୁନିଆର ସକଳ ସାମ୍ରାଜ୍ୟ ମୁଁ ନିଜ ନିକଟକୁ ନେଇ ଆସିବି। ଏଣୁ ଯୀଶୁ କହିଲେ କି ଲେଖା ଅଛି, ତୁମେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଦୂର ହୋ ଶୟତାନ। ଶୁଣ, ଯେବେ ବି ପାପ ଜରିଆରେ କିଛି ପାଇବାର ରାସ୍ତା ଦେଖାଯିବ, ଆପଣ ବାକ୍ୟ ଯଦି ଜାଣିନଥିବେ, ତାହେଲେ ଆପଣ ହଁ କିଛି ନାହିଁ ବୋଲି ସେ ପାପ କରିନେବେ। ଯୀଶୁ ଯେହେତୁ ବାକ୍ୟ ଜାଣିଥିଲେ, କହିଲେ ଲେଖା ଅଛି, ଆଉ କହିଲେ ଦୂର ହୋ ଶୈତାନ। ତାମାନେ ଶୟତାନକୁ ମୁଣ୍ଡିଆ ମାରିକି ପ୍ରଣାମ କରିକି କିଛି ମିଳିବାର ଯଦି ରାସ୍ତା ଥିବ, ସେ ବିଷୟକୁ ଯଦି ଆପଣ ଅଗ୍ରାହ୍ୟ କରୁନାହାନ୍ତି, ତାହେଲେ ଶୟତାନ ଆପଣଙ୍କୁ ବହୁତ ଜଲ୍ଦି କବ୍ଜା କରିନେବ। ଉଦାହରଣ ସ୍ୱରୂପ, କେହି କେହି ଲାଞ୍ଚ ଦେଇକି ଚାକିରି କରନ୍ତି, ହଁ ନା ନାହିଁ? ଆଉ ସାକ୍ଷ୍ୟ ଦିଅନ୍ତି କଣ? ପ୍ରଭୁ ଚାକିରି ଦେଲେ। ଲାଞ୍ଚ ଦେଇକି ଚାକିରି ପାଇଲେ, ଶୈତାନକୁ ମୁଣ୍ଡିଆ ମାରିକି ପାଇଲେ ନା ନାହିଁ? ଜାତି ପ୍ରମାଣ ପତ୍ରରେ ଅଦଳ ବଦଳ କରିକି ଚାକିରି ପାଇଲେ, ଶୈତାନକୁ ମୁଣ୍ଡିଆ ମାରିକି ପାଇଲେ। ସରକାରକୁ ଠକିକି ଚାକିରି ପାଇଲେ, ମିଛ କରିକି ବିଜନେସ କଲେ। ମୁଣ୍ଡିଆ ମାରିକି କେବେ କିଛି ନିଅନ୍ତୁ ନାହିଁ। ଶୟତାନ ଚେଷ୍ଟା କରିବ, ଆପଣଙ୍କୁ ଯାହା ଦରକାର ତାହା ହିଁ ଆଣିକି ସାମ୍ନାରେ ରଖିବ। ଯୀଶୁ ଯେମିତି ତାହାର ପ୍ରତିରୋଧ କଲେ, ଯେମିତି ତାହାକୁ ରିପ୍ଲାଇ ଦେଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟକୁ ଧରିକି ଚାଲନ୍ତୁ, ବାକ୍ୟକୁରେ ଅଟଳ ହେଇକି ରୁହନ୍ତୁ, ଆପଣଙ୍କୁ ଶୈତାନ କେବେ ହେଲେ ପ୍ରବଞ୍ଚନା କରିପାରିବ ନାହିଁ। ଏହା ହେଲା ତୃତୀୟ ଉପାୟ। ହେଲେ ଆପଣ କହିବେ, ଆଜ୍ଞା ଭଲ କଥା କହିଲେ ଯେ, ବାକ୍ୟ ପରା ଧରିକି ଜୀବନ ବିତାଇ ହେଉନାହିଁ, କଣ କରିବା? ସତ କଥା, I can understand your problem.
ମୁଁ ଆପଣଙ୍କର ପ୍ରୋବ୍ଲେମକୁ ବୁଝିପାରୁଛି, ଯେହେତୁ ମୁଁ ମଧ୍ୟ ଜଣେ ସେପରି ମଣିଷ ଅଟେ। ବାକ୍ୟ ପାଳିବା ମତେ ମଧ୍ୟ ସହଜ ହୁଏ ନାହିଁ। ଆପଣଙ୍କୁ ସହଜ ହୁଏ କି ବାକ୍ୟ ମାନିକି ଚାଲିବା? କାହା କାହାକୁ ସବୁ ବାକ୍ୟ ମାନିବା ସହଜ ଲାଗୁଛି? ହାତ ଉଠାନ୍ତୁ। ସମସ୍ତଙ୍କୁ କଷ୍ଟ ଲାଗୁଛି। ବାକ୍ୟ ଶୁଣିବା ସହଜ, ବାକ୍ୟ ଜାଣିବା ସହଜ, ବାକ୍ୟ ମନେ ରଖିବା ସହଜ, କିନ୍ତୁ ବାକ୍ୟ ଅନୁସାରେ ଚାଲିବା ବହୁତ କଷ୍ଟ। ଆଉ ଶୟତାନ ଜାଣିଛି, ଏମାନେ ଶୁଣିବାକୁ ଭଲ ପାଆନ୍ତି, ଏମାନେ ଲେଖିବାକୁ ଭଲ ପାଆନ୍ତି, ଏମାନେ ମୁଖସ୍ଥ କରିବାକୁ ଭଲ ପାଆନ୍ତି, ଏମାନେ ବାକ୍ୟ ବହୁତ ପସନ୍ଦ କରନ୍ତି, କିନ୍ତୁ ଏମାନଙ୍କର ଗୋଟିଏ ପ୍ରୋବ୍ଲେମ, ଏମାନେ ବାକ୍ୟ ଅନୁସାରେ ଚାଲି ପାରନ୍ତି ନାହିଁ। ଆମର ସେଇ ଦୁର୍ବଳତାର ସେ ଫାଇଦା ଉଠାଏ। ଆମେ କଣ କରୁ? ବାଇବଲରେ ଦୁଇ ପ୍ରକାର ବାକ୍ୟ ଅଛି। କଣ? ଗୁରୁତର ବାକ୍ୟ, ଲଘୁତର ବାକ୍ୟ। ମାଥିଉ 23:23 ପଢ।
ହାୟ, ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ।
ତାମାନେ ବ୍ୟବସ୍ଥାର ଗୁରୁତର ବାକ୍ୟ ଅଛି, ଲଘୁତର ବାକ୍ୟ ଅଛି। ଏବ୍ରୀ ତାହାର 5 ଅଧ୍ୟାୟର 12-13 ପଢ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ।
ବାସ୍, ରହିଯାନ୍ତୁ। ଗୁରୁପାକ, ଦୁଗ୍ଧ ପାକ। ବାକ୍ୟ ବି ଦୁଇ ପ୍ରକାର। ଆପଣ ମାନେ ଯେତେ ଏଠାରେ ଅଛନ୍ତି, ଧ୍ୟାନ ଶୁଣିବେ। ଈଶ୍ୱରଙ୍କ ବାକ୍ୟ ଦୁଇ ପ୍ରକାର, ଗୁରୁପାକ ଆଉ ଦୁଗ୍ଧ ପାକ ବା ଲଘୁ ପାକ। ଆଚ୍ଛା, ଗୁରୁ ପାକ ବୋଲି କହିଲେ କଣ? ଯୋଉଟା କି ଟିକେ ଡାଇଜେସନ କରିବା ପାଇଁ ଟିକେ କଷ୍ଟ। ଆଚ୍ଛା, ମତେ କୁହ, ଆପଣ ପ୍ରତିଦିନିଆ ଖାଦ୍ୟରେ, ଆମର ଦୁନିଆର ଖାଦ୍ୟରେ କୋଉ ଖାଦ୍ୟଟା ଟିକେ ଗରିଷ୍ଠ, ହଜମ କରିବା ପାଇଁ ଟିକେ ସମୟ ଲାଗେ? ହଁ, ମଟନ, ଖାସି ମାଂସ, ବିରିୟାନୀ ଖାଇଦେଲା ପରେ, ଖାଇ ସିନା ଦେଲୁ, ତାପରେ ଅମ୍ଳ ଦୋଷ, ପିତ୍ତ ଦୋଷ, ବାୟୁ ଦୋଷ, ଦୂଷିତ ବାୟୁ ନିଷ୍କାସିତ ଇତ୍ୟାଦି ସମସ୍ୟା ହୁଏ। ତା ପାଇଁ ପୁଣି ବାୟୁ ନିବାରକ ଔଷଧ ସବୁ ଖାଉ, ପିତ୍ତ ଦୋଷ, ଅମ୍ଳ ଦୋଷ ଦୂର କରିବା ପାଇଁ ଆଉ ଖାଉ। କାହିଁକି? ତାହା ହଉଛି ଗରିଷ୍ଠ ଖାଦ୍ୟ। କିନ୍ତୁ ଓଟ୍ସ ସାଧାରଣ। ଥରେ କଣ ହେଲା ଶୁଣନ୍ତୁ, ଓଟ୍ସ ର ଆତ୍ମକଥା ମୁଁ ଟିକେ କହିବି। କରୋନା ସମୟରେ ବସି ବସିକି ରହିଲୁ, ପୁରା ବୋଇତାଳୁ ପରି ପେଟ ହେବାକୁ ଲାଗିଲା। କୁଆଡେ ଯିବାର ନାହିଁ, ରାସ୍ତାକୁ ବାହାରିଲେ ପୋଲିସ ଜଗିଛି, ମାମୁଁ ମାଇଁ ମାନେ ଅଛନ୍ତି ରାସ୍ତାରେ, କିଏ ୱାକିଂ କରିବ, ଜଗିଂ କରିବ? ତେଣୁକରି ଘରେ ବସିକି ରହିଲୁ, ଖାଲି ଖାଇଲୁ, ପେଟ ବଢିଲା, ଦେହ ବଢିଲା। ତ କେହି ଜଣେ କହିଲା ଓଟ୍ସ ଖାଇଲେ ପେଟ କମେ। ତ ମୁଁ ଓଟ୍ସ ଖାଇବା ଆରମ୍ଭ କଲି। ଗୋଟେ ସପ୍ତାହଟେ ଖାଇଲେ ଆଜ୍ଞା, ମତେ ଲାଗିଲା ମୁଁ ଗୋଟେ ଜଲ୍ଦି ମରିଯିବି। କାହିଁକି? ଆଉ ହାତ ଉଠେଇବାକୁ ବଳ ନାହିଁ, ହାତ ଏମିତି ହଲୁଛି, ଆଉ କଥା କହିବାକୁ ବଳ ନାହିଁ। ମୁଁ ଭାବିଲି କଣ ହେଇଗଲା ମତେ, ସୁଗର ହେଇଗଲା କି? ତ ମୁଁ ସୁଗର ମେସିନ ଗୋଟେ କିଣିଲି, ଚେକ୍ କଲି, ସୁଗର ତ ଏକଦମ 80-90 ରହୁଛି, ଏତେ କମ। ବିପି ଚେକ୍ କଲି, ବିପି ନର୍ମାଲ ଅଛି। ଆଉ କଣ ହେଇଗଲା ମତେ ବୋଲି ଚିନ୍ତାରେ ପଡିଛି। ମାନେ ଆଉ ବଳ ଆସୁନା, କଥା କହିବା ବଳ ଆସୁନାହିଁ।
ଥରେ କଣ ହେଲା, ସେମିତି ଅବସ୍ଥାରେ ହିଁ ଗାଡି ଧରିକି ବାହାରିଲି ଓଡିଶା ଗୋଟେ ଟ୍ରିପ୍ କରିବା ପାଇଁ। ହେଲେ ଦିନେ ପହଞ୍ଚି ଗଲି ବ୍ରହ୍ମପୁର। ହେଲେ ମତେ ତ କେହି ଓଟ୍ସ ଦେବେ ନାହିଁ, ସେଠି କିଏ ଓଟ୍ସ ଦେବେ? ଗଲୁ ଗୋଟେ ହୋଟେଲରୁ କୁଟୁକୁଟା ଧୁରକୁଟା କରି ପୁରୀ, ଦୋସା, ଇଡଲି, ସାମ୍ବାର, ବଡା ଘଣ୍ଟକିଆ ଯାଏ ତଣ୍ଟି ଯାଏ ଖେଞ୍ଚିକି ଖାଇଲି। ଖାଇଲା ପରେ ବଳ ପଳେଇ ଆସିଲା। ମୁଁ ଭାବିଲି, ଏ ପ୍ରଭୁ, ଏ ହାତୀକୁ ହୋମିଓପାଥି କାମ କରେ ନାହିଁ ଯେମିତି ମତେ ଇଏ ଓଟ୍ସ ହଜମ ବଳ ଦିଏ ନାହିଁ। ତେଣୁ କରି କହିଲି, ଓଟ୍ସ ଭାଇ, ତତେ ନମସ୍କାର, ତୁ ଆଉ କେବେ ଘରକୁ ଆସେ ନା। କାହିଁକି ସେଇଟା ଆମ ପାଇଁ ନାହିଁ, ସେଟା ଗୁରୁ ପାକ ନାହିଁ, ଲଘୁ ପାକ, ସାଧାରଣଟା। ଖାଉ ଖାଉ ହଜମ ହେଇଗଲେ କଣ ହେବ? ବୁଲେଟ ଇଞ୍ଜିନ ରେ ମାଇଲେଜ କମ, ସାଉଣ୍ଡ ବେଶୀ ନା। ଆମର ସେମିତି ଆମକୁ ଟିକେ ଭଲ ଖାଦ୍ୟ ଦରକାର, ନହେଲେ କୁଆଡୁ ସ୍ୱର ବାହାରିବ? ତ ଖାଦ୍ୟ ଦୁଇ ପ୍ରକାର, ଗୁରୁ ପାକ, ଲଘୁ ପାକ। ବାକ୍ୟ ଖାଦ୍ୟ ଅଟେ। ବାକ୍ୟ ବି ଦୁଇ ପ୍ରକାର। କୋଉ କୋଉ ଖାଦ୍ୟ? କିଛି କିଛି ବାକ୍ୟ ଶୁଣିବାକୁ ବଢିଆ ଲାଗେ, ମାନିବାକୁ ବି ବଢିଆ ଲାଗେ, ହଁ ନା? ଏବେ ଆମର ଭେଣ୍ଡିଆ ମାନେ ୱାର୍ସିପ କରୁଛନ୍ତି, ଆମକୁ କୋଉ ବାକ୍ୟଟା ଭଲ ଲାଗିବ? ସଦା ପ୍ରଭୁଙ୍କର ପ୍ରଶଂସା କର, ଭଲ ଲାଗିବ। କାହିଁକି? ପ୍ରଶଂସା କରୁଛନ୍ତି ନା, ହଁ ନା ନାଇଁ? ଆମର ଭଉଣୀ ମାନଙ୍କୁ କୋଉ ବାକ୍ୟ ଭଲ ଲାଗିବ? ଆତିଥ୍ୟ ସତ୍କାର ନୋ ପାସ କରୁଛନ୍ତି, ଛଅ ଛଅଟା ଭେରାଇଟି କରି ଆମକୁ ଖୁଆଉଛନ୍ତି। ଆମର ଭୂଗୋଳ ଖରାପ ହଉଛି ଭୂଗୋଳ। ହେଲେ ମୁଁ ଦିନେ ବଡ ଦୁଃଖରେ କହିଲି, କଣ କରିବା, ଆମର ବିଶ୍ୱାସୀ ମାନେ କେହି ଆମକୁ ଛାଡୁନାହାନ୍ତି, ଏତେ ଖୁଆଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ଓଜନ ହେଲେ ମଧ୍ୟ ଆଉ କିଛି ଦୟା କରିବାର ନାହିଁ। ଜଣେ ପାଷ୍ଟର ତାକୁ ପଜିଟିଭ କହିଲେ, କଣ? ପାଷ୍ଟର, ତୁମେ 30 ବର୍ଷ ତଳେ ତୁମର ପେଟ ଏମିତି ହେବ ବୋଲି ଭାବିଥିଲ କି? ପାଷ୍ଟର ବୋଲା, କେବେ ନାହିଁ। ସେତେବେଳେ କଣ ମାଗୁଥିଲ? ପ୍ରଭୁ, ଟିକେ ହେଲେ ପେଟ ବାହାରକୁ ଆସୁ। ଏଇଟା ବିଶ୍ୱାସୀ ମାନଙ୍କର ପ୍ରେମ ପାଷ୍ଟର। କାହାର ପ୍ରେମ? ବିଶ୍ୱାସୀ ମାନଙ୍କର ପେଟରେ ପ୍ରେମ ଆସି ଜମି ଯାଇଛି। बोलो यीशु मसीह की ହାଲେଲୁୟା। ଆଚ୍ଛା ଶୁଣ, ମୁଁ ଯୋଉ କହିବାକୁ ଯାଉଛି, ଆତିଥ୍ୟ ସତ୍କାର ନ ପାସର ବୋଲେ ମା ମାନେ ମନେ ରଖିବେ, ଶାଶୁ ସାଙ୍ଗରେ ମିଳିତ ହେଇକି ରୁହ, ଏ ବାକ୍ୟ। ସେଟା ଗୁରୁ ବାକ୍ୟ ହଜମ ହଉନି। ସେ ଡାହାଣୀ ବୁଢୀ ଯୋଉ ଯାଏ ମରିନି, ତମ ଘରକୁ ମୁଁ ଯିବିନି। କିନ୍ତୁ ପାଳକ ବାବୁ ଗଲେ 10 10 ଭେରାଇଟି ତରକାରୀ ଖୁଆଇଦେବେ। ହେଲେ ଆମେ ଭୋକୁଆରେ ତ PhD କରିଛୁ ନା ପାଷ୍ଟର ମାନେ, ଆମେ ଭାବୁ ଏ ବୋହୂଟା ଏତେ ଭଲ, କାହିଁକି ଖୁଆଇଦେଲା ଆମକୁ? କିଛି କିଛି ବାକ୍ୟ ଶୁଣିବା ପାଇଁ ସହଜ, ମାନିବା ପାଇଁ ସହଜ, କିଛି କିଛି କଷ୍ଟ ଅଟେ। ଶୁଣ, ହେଲେ ଯୀଶୁ ସହଜ ସହଜ ବାକ୍ୟ କେବଳ ମାନିବା ଲୋକ ନଥିଲେ, କଠିନ ବାକ୍ୟକୁ ମଧ୍ୟ ପାଳନ କଲେ। କଠିନ ବାକ୍ୟ କୋଉ କୋଉ ବାକ୍ୟ କଠିନ ଥିଲା? ପାପ ନ କରିକି ସ୍ୱର୍ଗ ପୃଥିବୀର ଅଧିକାରୀ ହେବାର ରାସ୍ତା ସେ ଧରିଲେ, କଠିନ ଥିଲା। ଶୟତାନକୁ ପ୍ରଣାମ ନ କରିକି ସ୍ୱର୍ଗ ପୃଥିବୀର ଅଧିକାରୀ ହେବାର ରାସ୍ତା ସେ ବାଛିଲେ, ସହଜ ନଥିଲା। ଯୀଶୁଙ୍କ ସାମ୍ନାରେ ବାକ୍ୟ ରଖାଗଲା। କେଉଁ ବାକ୍ୟ? ପରମେଶ୍ୱର ପିତା କହିଲେ, ହେ ଆମ୍ଭର ପୁତ୍ର, ସମଗ୍ର ଜଗତର ମାନବ ଜାତି ପାଇଁ କିଏ ଯିବ? କିଏ ସେମାନଙ୍କ ପାଇଁ ବଳି ହେବ? କିଏ ରକ୍ତ ଝରାଇବ? କିଏ ପ୍ରାଣ ଦେବ? କିଏ କ୍ରୁଶୀୟ ମୃତ୍ୟୁକୁ ସହ୍ୟ କରିବ? ଯୀଶୁ କହିଲେ, ମୁଁ କରିବି। Praise the Lord. ଯୀଶୁ କ୍ରୁଶ ବହିବା ପାଇଁ ମଧ୍ୟ ଆଜ୍ଞାବହ ହେଲେ। Praise the Lord. ଆମେ ତରକାରୀ ରାନ୍ଧିକି ଆତିଥ୍ୟ କରିବା ପାଇଁ ଆଜ୍ଞାବହ ହେଉଛୁ, ଛୋଟ କଥା।
ଆମେ ଗୀତ ଗାଇବାରେ ଆଜ୍ଞାବହ ହେଉଛୁ, ଛୋଟ କଥା। ମୁଁ ପ୍ରଚାର କରିବା ପାଇଁ ଆଜ୍ଞାବହ ହେଉଛି, ଛୋଟ କଥା। ଆପଣ ଦାନ ଦେବାରେ ଆଜ୍ଞାବହ ହେଉଛନ୍ତି, ଛୋଟ କଥା, ଲଘୁ ପାକ। ଆଜ୍ଞା, କିଛି ଏମିତି ବାକ୍ୟ ଅଛି, ତାହା ଗୁରୁ ପାକ ଅଟେ। କୋଉ ବାକ୍ୟ? ଶତ୍ରୁକୁ ଯାଇକି କ୍ଷମା ମାଗ, ଶତ୍ରୁକୁ ଯାଇକି ମିଳିତ ହୁଅ, ଶତ୍ରୁର ଦୁରାଚରଣକୁ କୌଣସି ଜାଗାରେ କୁହ ନାହିଁ। କ୍ଷମା, କ୍ଷମା ଲଘୁ ପାକ ନୁହେଁ, ଗୁରୁ ପାକ। ବାଇବଲରେ PhD କରିପାର, ସ୍କଲାର ହେଇପାର, କିନ୍ତୁ ଶତ୍ରୁକୁ କ୍ଷମା କରିପାରୁନାହ, ତାହେଲେ ତୁମେ ଲଘୁ ପାକରେ ହିଁ ଅଛ, କଠିନ ବାକ୍ୟ ମାନି ପାରୁନାହ। ଯୀଶୁ ଅଙ୍ଗେ ଅଙ୍ଗେ ଆଚରଣରେ ବାକ୍ୟ ମାନିଲେ। କ୍ରୁଶରେ ଝୁଲୁଛନ୍ତି, କହିଲେ, ପିତା କ୍ଷମା କର। ବାକ୍ୟକୁ ମାନିକି ଦେଖାଇଲେ। ଯୀଶୁ ପିତାଙ୍କୁ କହିଲେ, ପିତା, ମୁଁ କେଉଁ ଆଜ୍ଞା ମାନିବି? ପିତା କହିଲେ, କ୍ରୁଶ ବହନ କରି ଚାଲ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ବହ ହେଲେ। କ୍ରୁଶୀୟ ମୃତ୍ୟୁକୁ ମଧ୍ୟ ସେ ମାନି ନେଲେ। ପ୍ରଭୁଙ୍କ ଲୋକମାନେ, ଏଣୁ ଆଜ୍ଞାବହତା ଦ୍ଵାରା ସେ ଶୟତାନର ମସ୍ତକ ଚୂର୍ଣ୍ଣ କଲେ। ହେଲେ ଆପଣ କହିବେ, ଆଜ୍ଞା ଠିକ କଥା, ଏତେ କଠିନ କଠିନ ବାକ୍ୟ ମାନିବାକୁ ପଡିବ, ହେଲେ ଆମେ ମାନିବା ପାଇଁ ତ ପୁରା ଶକ୍ତି ନାହିଁ, ବଳ ନାହିଁ। ଇଚ୍ଛା ଅଛି, କିନ୍ତୁ ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ଶୁଣ, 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 ଏହାର ଗୋଟିଏ ସିକ୍ରେଟ ମେଡିସିନ ମୁଁ ଆପଣଙ୍କୁ କହୁଛି। ଆପଣମାନେ ଅନେକ ଥକି ଯାଆନ୍ତି ନା ରାତିରେ? ପ୍ରାର୍ଥନା ପାଇଁ ଆତ୍ମା ଇଚ୍ଛା କରେ, ଶରୀର ଦୁର୍ବଳ। ଦାନ ଦେବା ପାଇଁ ବହୁତ ଇଚ୍ଛା ଅଛି, ଟଙ୍କାର ଇନକମ ଦୁର୍ବଳ। ଉପବାସ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଡକ୍ଟର କହୁଛି ତୁମର ପେଟ ଦୁର୍ବଳ। ଆତ୍ମା ଇଚ୍ଛା କରୁଛି, ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଏବେ ଏହାକୁ ମୁଁ ଆଉ ଗୋଟେ ଲାଇନ ଏଠାରେ ମୁଁ ଟିକେ ସୁଧାରିକି କହିବି। ଆତ୍ମା ଇଚ୍ଛୁକ, ଶରୀର ବି ଇଚ୍ଛୁକ, ଏଇଟା ହେଲେ କଣ ହେଇଯିବ ଜାଣିଛନ୍ତି? ଶୁଣନ୍ତୁ, ଯୀଶୁ କେତେବେଳେ ଏ କଥା କହିଲେ? କାହାକୁ କହିଲେ ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ? ଶିଷ୍ୟମାନଙ୍କୁ। ଶିଷ୍ୟମାନେ ନ ପ୍ରାର୍ଥନା କରିକି ଢୁଙ୍କୁରୁଛନ୍ତି, ଢୁଳାଉଛନ୍ତି, ଶୋଇ ପଡୁଛନ୍ତି। ଯୀଶୁ କହିଲେ, ତୁମକୁ ଇଚ୍ଛା ଅଛି, କିନ୍ତୁ ଶରୀରରେ ଷ୍ଟ୍ରେନ୍ଥ ନାହିଁ। ଏ ଶରୀରରେ ଷ୍ଟ୍ରେନ୍ଥ ଆସିବ କେମିତି? ଯୀଶୁ କହିଲେ, ମୋ ଠାରୁ ଶିଖ। ଶୁଣନ୍ତୁ, ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ମୁଁ ଆଜି ଆପଣଙ୍କୁ ଯାହା କହିବାକୁ ଯାଉଛି, ଆତ୍ମ ଇଚ୍ଛୁକ, ଶରୀର ସବଳ ହେବ କେମିତି? Praise the Lord. କଣ କଲେ ହେବ ଜାଣିଛନ୍ତି? ହଁ, ହେଲେ 12 ଶିଷ୍ୟ ସହିତ ଯୀଶୁ ଖ୍ରୀଷ୍ଟ, ମୁଁ କହିବି, 12 ଶିଷ୍ୟ ସହିତ ଯୀଶୁ ଖ୍ରୀଷ୍ଟ ଗେତ୍ସିମନିକୁ ପ୍ରାର୍ଥନାକୁ ଗଲେ। ଯିହୁଦା ନଥିଲା। ବେଶୀ କ୍ଳାନ୍ତ କିଏ ହେଇଥିବେ ଆଜ୍ଞା? ଯୀଶୁ ନା 11 ଶିଷ୍ୟ ହେଇଥିବେ? କିଏ ବେଶୀ ଟାୟାର୍ଡ ହେଇଥିବେ? ହଁ, ଯୀଶୁ। କିଏ ବେଶୀ ଶୋଇବା କଥା? କାହାକୁ ବେଶୀ ନିଦ ଆସିବା କଥା? କିଏ ବେଶୀ କମ ପ୍ରାର୍ଥନା କରିବା କଥା? କିନ୍ତୁ ଯୀଶୁ ଶୋଉନାହାନ୍ତି। ତାମାନେ ଯୀଶୁଙ୍କର ଆତ୍ମ ଇଚ୍ଛୁକ, ଶରୀର ବଳବାନ ଅଟେ। କେମିତି ତାହା ହେଇପାରିଲା? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କେମିତି ଯୀଶୁ ବେଶୀ କାମ କରିକି, ଦିନ ସାରା ଟାୟାର୍ଡ ହେଇକି, ଦିନ ସାରା ପରିଶ୍ରମ କରିକି ଶରୀର ବି ତାଙ୍କର କ୍ଳାନ୍ତ ହଉନାହିଁ, ସେ ଗେତ୍ସିମନିରେ ପ୍ରେୟର କରୁଛନ୍ତି। କେମିତି ତାହା ହେଲା ଜାଣିଛନ୍ତି? ଲୂକ 22 ଅଧ୍ୟାୟକୁ ଚାଲନ୍ତୁ, 41 ପଦରୁ ପଢି ଚାଲନ୍ତୁ।
ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
ଶୁଣ, ଯୀଶୁଙ୍କର ଆତ୍ମ ଇଚ୍ଛୁକ ଶରୀର ସବଳ ଥିଲା। ଆତ୍ମ ଇଚ୍ଛୁକ ଶରୀର ସବଳ ଥିଲା। କେମିତି ହେଲା, ଆପଣ ଯଦି ତାହା ଜାଣିବା ପାଇଁ ଚାହୁଁଛନ୍ତି, number one point, ଯୀଶୁ 11 ଶିଷ୍ୟକୁ ଟିକେ ସାଇଡ କଲେ, ନିଜେ ଅଲଗା ହେଇକି ପ୍ରାର୍ଥନା କଲେ। ତା ମାନେ ଯଦି ଆପଣ ଆତ୍ମ ଇଚ୍ଛୁକ, ଶରୀର ମଧ୍ୟ ଇଚ୍ଛୁକ ସବଳ ହେଉ ବୋଲି ଚାହୁଁଛନ୍ତି, ଏକଲା ପ୍ରାର୍ଥନାରେ ବସିବା ଷ୍ଟାର୍ଟ କରନ୍ତୁ। ଏକଲା ବସନ୍ତୁ। ୱାଇଫ ହଜବେଣ୍ଡ ବସନ୍ତୁ, ଗୋଟେ ଭଲ ଭଲ କଥା ସେଟା। ଫ୍ୟାମିଲି ବସନ୍ତୁ, ଭଲ କଥା। Apart from that, you have to pray personally, secretly. ଆପଣ ସମୟ ବାହାର କରିବାକୁ ପଡିବ। Praise the Lord. ଆଉ କଣ କଲେ ଯୀଶୁ? ତଳକୁ ପଢନ୍ତୁ।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ
ଶୁଣ, ଶୁଣ, ଶୁଣ। ଯେତେବେଳେ ଯୀଶୁ ଜାନୁପାତି, ସେକେଣ୍ଡ କାମ ହେଲା ଜାନୁପାତି। ଜାନୁପାତି କଣ ଲେଖା ଅଛି ପାଷ୍ଟର? ତାମିଲରେ, ଇଂଲିଶରେ? ଇଂଲିଶରେ ଲେଖା ଅଛି ବାଉ ଡାଉନ। 42 ତାମିଲରେ।
பிதாவே, உமக்கு சித்தமானால்
41, 41.
அவர்களை விட்டு கல்லெறிந்து தூரம் அப்புறம் போய் முழங்கால் படியிட்டு.
ହଁ, ଜାନୁପାତି, ଇଂଲିଶରେ ହି knelt down. ଶୁଣନ୍ତୁ, ଆପଣ ପ୍ରେୟର କରିବେ ଖଟରେ ବସି, ଗୋଡ ଲମ୍ବାଇ ଦେଇକରି, ଦୁଇଟା ତକିଆ ଅଣ୍ଟାରେ ରଖି, ବୁଢୀ ମା, ଶାନ୍ତ ମା, ପଣ ଶାନ୍ତ ମା ମାନଙ୍କ ପରି, ହେ ରାଜା, ତୁମେ ତ ଜାଣୁଛ ମୁଇଁ 16-17 ବର୍ଷର ବୁଢୀ, ମୁଁ ପାରୁନାହିଁ ତଳେ ଆଣ୍ଠେଇବା। କେତେ ବର୍ଷର ବୁଢୀ? ହଁ, ନୋ, ଖଟରେ କେବେ ହେଲେ ପ୍ରାର୍ଥନା କରିବେ ନାହିଁ। ଆପଣ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରେନ୍ଥ ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ପଟି କିଣନ୍ତୁ। ପଟି ନାହିଁ ବୋଲି କହିଲେ ମତେ କୁହନ୍ତୁ, କୋଉଠି ମିଳିବ ମୁଁ ଆଡ୍ରେସ କହିଦେବି। Praise the Lord. Carpet କିଣନ୍ତୁ, ମ୍ୟାଟ୍ କିଣନ୍ତୁ। ଆରେ, ଶକ୍ତି ପାଇବାର ସେଇଟା ହଉଛି ଗୋଟେ ଗୋଟିଏ ଟ୍ରାନ୍ସଫର୍ମର। ପ୍ରାର୍ଥନା ପାଇଁ ଗୋଟେ ଗୋଟେ କାର୍ପେଟ ରଖନ୍ତୁ। ସେ କାର୍ପେଟ ଖଟ ତଳେ ହିଁ ରଖନ୍ତୁ। ଉଠିଲେ କାର୍ପେଟ ବିଛାଇଲେ ବା ଗନ୍ଥା ବିଛାଇଲେ, ଆଣ୍ଠେଇଲେ। ଖଟରେ ଦୟାକରି ପ୍ରେୟର କରନ୍ତୁ ନାହିଁ। ମୁଁ ବହୁତ ଲୋକକୁ ଦେଖିଛି, ଖଟରେ ପ୍ରାର୍ଥନା କରିବେ, ଟିକେ ସମୟ ପରେ ଆଉ ଯିବାକୁ ଇଚ୍ଛା ହବ, ଆଉ ଟିକେ ସମୟ ପରେ ତକିଆ ଧରିବାକୁ ଇଚ୍ଛା ହବ, ଆଉ ଟିକେ ସମୟ ପରେ ବଳ ମିଳିବ ନାହିଁ। ଆହୁରି ଭଲ, ଯଦି ଆପଣଙ୍କର ବେଶୀ ରୁମ ଅଛି, ବେଡରୁମ ରେ ପ୍ରାର୍ଥନା କରିବେ ନାହିଁ। ଆହୁରି ଭଲ ସେଟା। କାହିଁକି? ସେ ରୁମରେ ନିଦର ଆତ୍ମା ଟିକେ ବୁଲୁଥାଉଛି। ସେ କମ୍ବଳ ଦେଖିଲେ ଆସେ, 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 ଆ ମୁଁ ଧରିବି, ଏମିତି ଡାକିଲା ପରେ ଲାଗୁଥିବ। ସତ ନା ନାଇଁ? ହଁ, ଆମ ସ୍ତ୍ରୀ କହନ୍ତି ଖାନା ଖାଇଲା ପରେ, "अभी तो आपको बिस्तर बुला रहा है, अभी तो आप प्रेयर नहीं करोगे।" ସେ ପୁଣି ଡାକେ, ଆ ଆ ଆ ଆ ଆ ଆ। ପ୍ରେୟର କେବେ ବେଡରୁମ ରେ କଲେ କ୍ୱାଲିଟି ପ୍ରେୟର ହେବ ନାହିଁ? ହବ, ଆପଣ ଭାବନ୍ତୁ ନାହିଁ ହେବ ନାହିଁ ବୋଲି, ହବ, କିନ୍ତୁ ବଳ ପାଇଲା ପରି ପ୍ରେୟର ହେଇପାରିବ ନାହିଁ। अरे भाई, प्रार्थना करना है तो अच्छा से करो। मेरा प्रिंसिपल वही है, प्रार्थना करना है तो भाई अच्छा से करो, नहीं करना है तो मत करो। ମୁଁ କଲେ ଭଲରେ କରେ, ନହେଲେ ବିଲକୁଲ କରେ ନାହିଁ। ଦୁଇ ନମ୍ବରିଆ ଧନ୍ଦା ଯାକୁ ଚଳିବ ନାହିଁ।
ଯୀଶୁ ଅଲଗା ହେଇଗଲେ, ଯୀଶୁ ଜାନୁ ପାତିଲେ, ଆଉ ଯୀଶୁ ତୃତୀୟରେ ଅଶ୍ରୁ ଝରାଇଲେ। ଏବ୍ରୀ 5ର 6ରେ ସେ ଅଶ୍ରୁ ଝରାଇ ପ୍ରାର୍ଥନା କଲେ ଗେତ୍ସିମନିରେ। ଏମିତି ପ୍ରାର୍ଥନା କଲା ବେଳକୁ କଣ ହେଇଛି ଶୁଣନ୍ତୁ, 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 ଶୁଣନ୍ତୁ। ତାଙ୍କ ପ୍ରାର୍ଥନା ସ୍ୱର୍ଗୀୟ ପିତା ଶୁଣିଲେ। ବୋଲେ, ମୋ ପୁଅ ଏତେ କାନ୍ଦୁଛି କଣ? ଏତେ କାନ୍ଦୁଛି କଣ? ମୋ ପୁଅ ଏତେ ବ୍ୟାକୁଳ କଣ? କଣ ମାଗୁଛି? କଣ ମାଗୁଛି? ଯୀଶୁ କଣ ମାଗୁଥିଲେ ସେ ପ୍ରାର୍ଥନାରେ କିଏ କହିବ? ଯିଏ କହିବ ତାକୁ ମୁଁ ପ୍ରାଇଜ ଦେବି। Praise the Lord.
இந்த பாத்திரம் என்னை விட்டு நீங்கும்.
ସେଠି ଲେଖା ଅଛି, ଯୀଶୁ କହିଲେ, ହେ ପିତା, ଏ ପାନ ପାତ୍ର ମୋ ଠାରୁ ଦୂର କର, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପିତା କହିଲେ କଣ? ମୋର ଇଚ୍ଛା, ଏ ପାତ୍ର ପିଇବାକୁ ପଡିବ। ହଁ, ଆହୁରି କାନ୍ଦିଲେ। ବୋଲା, ଏ ପାତ୍ର ପିଇବାକୁ ପଡିବ, ମୋ ହାତରେ କଣ୍ଟା ପଡିବ, ମୋ ଗୋଡରେ କଣ୍ଟା ପଡିବ, ମୋ ଛାତିରେ ବର୍ଛା, ମୋ ପିଠିରେ କୋରଡ଼ା। କେମିତି ସେ କୋରଡ଼ା ମାଡ଼ ଜାଣିଛନ୍ତି? ପ୍ରାୟ 5-6ଟା ଦଉଡି ଲାଗିଥିବ, ଚମଡା ଦଉଡି, ମଝି ମଝିରେ କାଚ, କଣ୍ଟା, ମେଖ ବନ୍ଧା ହେଇଥିବ। ଯଦି ତାହା ପିଠିରେ ବାଜିଲା, ଟାଣିଦେଲେ ପିଠିରେ ତା 2 ଇଞ୍ଚ ଖଣ୍ଡେ ପଶିଯାଏ। ଟାଣିଦେଲେ ଉପାଡି ହେଇକି ହଳ ଲଙ୍ଗଳ ବୁଲାଇଲା ପରି ପିଠିକୁ ଚିରି ଦେବ ସେ। ଯୀଶୁ ଦେଖୁଛନ୍ତି ସେ ପାତ୍ରରେ ସେମିତି ଦଣ୍ଡ ଅଛି, ଏହା ସହିବାକୁ ପଡିବ ମତେ। ପିତା ପ୍ରଚାର କରିବା ପାଇଁ ପଠେଇଲେ, ମୁଁ ପ୍ରଚାର କଲି, ସେ ଆଜ୍ଞା ସହଜ ଥିଲା। ସୁସ୍ଥ କରିବା ପାଇଁ କହିଲ, ମୁଁ ସୁସ୍ଥ କଲି, ସେ ଆଜ୍ଞା ମାନିଲି ତୁମର, ସହଜ ଥିଲା। କିନ୍ତୁ ଏ ଆଜ୍ଞା ଗୁରୁପାକ ଅଟେ। ପିତା, ମୋ ଇଚ୍ଛା ନାହିଁ, ତୁମର ଇଚ୍ଛା। ପିତା କହିଲେ, ମୋର ଇଚ୍ଛା, ତୁମେ ଏହା ସହିବାକୁ ପଡିବ। ଯୀଶୁ ଆହୁରି କାନ୍ଦିଲେ। ଏବେ ଯୀଶୁ କଣ ପାଇଁ କାନ୍ଦିଲେ ଜାଣିଛନ୍ତି? କଣ ପାଇଁ କାନ୍ଦିଲେ? ହେ ପିତା, ଏ କ୍ରୁଶର ବେଦନା ସହିବା ପାଇଁ ଶକ୍ତି ଦିଅ, ଏତିକି ଶକ୍ତି ଦିଅ, ଏତିକି ଶକ୍ତି ଦିଅ। ମୋ ପାଖରେ ଯେତିକି ଶକ୍ତି ଅଛି ତାହା ଯଥେଷ୍ଟ ନାହିଁ। ଏତିକି ଶକ୍ତି ଦିଅ ଯେ ମୁଁ ତୁମର ଏକ ବଡ ଆଜ୍ଞା ଯେମିତି ମୁଁ ପାଳନ କରିପାରିବି। ମୋର ଆତ୍ମା ଇଚ୍ଛା କରୁଛି, ଶରୀର ଦୁର୍ବଳ ଅଟେ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ। ସେତେବେଳେ ସ୍ୱର୍ଗରେ ପିତା ପରମେଶ୍ୱର ଶୁଣିଲେ, ମୋର ପୁଅ ଆଜ୍ଞା ମାନିବା ପାଇଁ, କଷ୍ଟ ସହିବା ପାଇଁ ଶକ୍ତି ମାଗୁଛନ୍ତି। ସ୍ୱର୍ଗରେ କମିଟି ମିଟିଂ ବସିଥିବ, ଯାଅ ତାଙ୍କୁ ଶକ୍ତି ଦିଆଯାଅ। କାହାକୁ? କାହାକୁ? ଯୀଶୁ ତ ଅଲରେଡି ଶକ୍ତିମାନ। କେଉଁ କେଉଁ ଶକ୍ତି ଥିଲା ଯୀଶୁଙ୍କର ଜାଣିଛନ୍ତି? ଏକ, ସେ ନିଜ ଈଶ୍ୱର ଥିଲେ, ଈଶ୍ୱରୀୟ ଶକ୍ତି ଥିଲା। ଦୁଇ, ଯର୍ଦ୍ଦନ ନଦୀରେ ପବିତ୍ର ଆତ୍ମା ପାଇଥିଲେ, ପବିତ୍ର ଆତ୍ମାଙ୍କ ଶକ୍ତି ଥିଲା। କିନ୍ତୁ ଆହୁରି ଶକ୍ତି ଦରକାର, ତୃତୀୟ ଶକ୍ତି ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପବିତ୍ର ଆତ୍ମା ପାଇଛନ୍ତି, ପରଭାଷା କହୁଛନ୍ତି, କିଛି ବଡ କଥା ନାହିଁ, ତ ଦ୍ଵାରା ସେବା କାର୍ଯ୍ୟ ହେବ। ଆପଣଙ୍କୁ ପ୍ରାର୍ଥନା କରିକି ସ୍ୱର୍ଗରୁ ଏଡିସନାଲ ଶକ୍ତି ପାଇବାକୁ ପଡିବ, ଶକ୍ତି ପାଇବାକୁ ପଡିବ। ଯୀଶୁ ପାଇଲେ, କାହିଁକି ପ୍ରାର୍ଥନା କରି କାନ୍ଦୁଛନ୍ତି? ସେତେବେଳେ ସ୍ୱର୍ଗରୁ ଶକ୍ତି ଆସିଲା। ଶୁଣ, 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 ଇଏ ଶକ୍ତି ସେବା କରିବା ପାଇଁ ନାହିଁ, ଭୂତ ଛଡାଇ ପ୍ରଚାର କରିବା ପାଇଁ ନାହିଁ, ହିଲିଂ କରିବା ପାଇଁ ନାହିଁ। ସେ ସବୁ ହିଲିଂ କରିବା, ପ୍ରଚାର କରିବା ଶକ୍ତି ଯୀଶୁଙ୍କ ପାଖରେ ଅଲରେଡି ଥିଲା, ଅଛି। ତେବେ ଏ ଶକ୍ତି କଣ ପାଇଁ? ଆଜ୍ଞାବହ ହେବା ପାଇଁ। ଏ ଶକ୍ତି କଣ ପାଇଁ? କ୍ଲେଶ ସହିବା ପାଇଁ। ଏ ଶକ୍ତି କଣ ପାଇଁ? ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଏ ଶକ୍ତି କଣ ପାଇଁ? ଶୟତାନକୁ ଜୟ କରିବା ପାଇଁ। Praise the Lord. Hallelujah. ଇଆଡେ ଶୟତାନ ଚେଷ୍ଟା କରିଛି।
ଇଏ ତ ଶକ୍ତିଶାଳୀ ନୁହେଁ, ଏତେ କଷ୍ଟ ହେବ ଯେ ଇଏ ତ ହାର ମାନିଯିବ। କିନ୍ତୁ ଯୀଶୁ ଜାଣିଛନ୍ତି, ମୁଁ ଜାଣିଛି ଶୟତାନ ମତେ ପରୀକ୍ଷା କରିକି ହରେଇବା ପାଇଁ ଚେଷ୍ଟା କରୁଛି। ଯୀଶୁ ହୋମୱାର୍କ ଷ୍ଟାର୍ଟ କରିଦେଲେ ପରୀକ୍ଷା ପାଇଁ। କଣ ହୋମୱାର୍କ? ପ୍ରାର୍ଥନା। ଆପଣ ପରୀକ୍ଷାକୁ ଜୟ କରିବା ଖ୍ରୀଷ୍ଟିଆନ ହେବାକୁ ଚାହୁଁଛନ୍ତି, you should pray more. କେହି ଜଣେ ବିଲକୁଲ ଠିକ କହିଛନ୍ତି, more prayer, more power, less prayer, less power, no prayer, no power. ଆଜିର ବଡ ପ୍ରୋବ୍ଲେମ ହଉଛି ମଣ୍ଡଳୀ ମାନଙ୍କରେ ପ୍ରାର୍ଥନା ହେଉନାହିଁ, ଗିର୍ଜା ଉପାସନା ହେଉଛି। ଯାଇକି ଦେଖନ୍ତୁ ତାମିଲନାଡୁରେ, ଦେଖନ୍ତୁ କର୍ଣ୍ଣାଟକାରେ, ଦେଖନ୍ତୁ କେରଳରେ, ଦେଖନ୍ତୁ ଆନ୍ଧ୍ରାରେ 12 ଘଣ୍ଟିଆ ପ୍ରାର୍ଥନା ଚାଲିଛି, 24 ଘଣ୍ଟିଆ ପ୍ରାର୍ଥନା ଚାଲିଛି, 40 ଦିନର ପ୍ରାର୍ଥନା ଚାଲିଛି, ମାସ ମାସ ପ୍ରାର୍ଥନା ଚାଲିଛି, ଗିର୍ଜା ବନ୍ଦ ହେଉନାହିଁ। କାହିଁକି? ପ୍ରାର୍ଥନା ନାହିଁ ତ ଶକ୍ତି ନାହିଁ। ଶକ୍ତି ନାହିଁ, କୋଉ ଶକ୍ତି? ଭୂତ ଛଡେଇବା ଶକ୍ତି କଥା ପଡିନାହିଁ, ଶୈତାନକୁ ହରାଇବା ଶକ୍ତି, ଆଜ୍ଞା ମାନିବା ଶକ୍ତି, ପିତାଙ୍କ ଇଚ୍ଛା ସାଧନ କରିବା ଶକ୍ତି। କଣ ହେଲା ଶୁଣନ୍ତୁ। ଯୀଶୁ କାନ୍ଦି କାନ୍ଦି ଆଣ୍ଠେଇକି ପ୍ରାର୍ଥନା କଲା ବେଳକୁ କଣ ମାଗିଲେ? ପିତା, ତୁମରି ଆଜ୍ଞା ହେବା ପାଇଁ, ତୁମରି ଇଚ୍ଛା ସାଧନ କରିବା ପାଇଁ, ତୁମକୁ ସନ୍ତୁଷ୍ଟ କରିବା ପାଇଁ, ଶୈତାନକୁ ଜୟ କରିବା ପାଇଁ ମତେ ଶକ୍ତି ନାହିଁ। ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ, ମତେ ଶକ୍ତି ଦିଅ, ମତେ ବଳ ଦିଅ। ମୁଁ ଶୈତାନକୁ ହରାଇବାକୁ ଚାହେଁ, ମୁଁ ଆଜ୍ଞା ମାନିବାକୁ ଚାହେଁ, ମୁଁ ତୁମ ଇଚ୍ଛା ସାଧନ କରିବାକୁ ଚାହେଁ। ପ୍ରଥମ ଆଦମ କରିପାରିଲା ନାହିଁ, ସେ ଆଜ୍ଞା ମାନି ପାରିଲା ନାହିଁ, ତୁମ ଇଚ୍ଛା ସାଧନ କରିପାରିଲା ନାହିଁ, ଶୈତାନକୁ ଜୟ କରିପାରିଲା ନାହିଁ। ହେ ପିତା, ମତେ ଶକ୍ତି ଦିଅ। ସେତେବେଳକୁ ସ୍ୱର୍ଗରୁ ପିତା ପରମେଶ୍ୱର କହିଲେ, ଯାଅ, ତାଙ୍କୁ ଏମିତି ଶକ୍ତି ଦିଅ। କିଏ ଯିବ? ପବିତ୍ର ଆତ୍ମା କହିଲେ, ମୁଁ ତ ଅଲରେଡି ଅଛି, କିଏ ଯିବ? ମିଖାଏଲ କହିଲେ, ମୁଁ ଯିବି। କାହିଁକି ଜାଣିଛନ୍ତି? ମିଖାଏଲ ହିଁ ଜଣେ ଦୂତ ଯେ ଶୈତାନକୁ ହରାଇ ପାରେ। ସମ୍ଭବତଃ ମିଖାଏଲ ଶକ୍ତି ନେଇକି ଆସିଲେ ଆଉ ଯୀଶୁଙ୍କୁ ଶକ୍ତି ଜଣେ ଦୂତ ଦେଲେ ବୋଲି ଲେଖା ଅଛି। Praise the Lord. Hallelujah. ଆତ୍ମ ଇଚ୍ଛୁକ, ଏ ପ୍ରାର୍ଥନାର ଶକ୍ତି ନ ଆସିବା ଯାଏ ଶରୀର ଦୁର୍ବଳ ଥିଲା। ଶକ୍ତି ଆସୁ ଆସୁ ବର୍ତ୍ତମାନ ଶରୀର ବଳବାନ ହେଇଗଲା। Praise the Lord. Hallelujah. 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 ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଟ୍ରିପଲ ପାୱାର ପାଇଛନ୍ତି। ଦୁଇଟା ପାୱାର, ଗୋଟେ ଯର୍ଦ୍ଦନରେ ଆତ୍ମାଙ୍କ ଶକ୍ତି, ନିଜେ ଈଶ୍ୱରଙ୍କ ପୁତ୍ର, ବର୍ତ୍ତମାନ ଦୂତଙ୍କ ଶକ୍ତି। ତିନି ଗୁଣ ପାୱାର ପାଇଛନ୍ତି। କାହିଁକି ନିଦ ଆସିବ ତାଙ୍କୁ? ଇଏ ଶକ୍ତି କଣ ପାଇଁ? ଆଜ୍ଞାବହ ହେବା ପାଇଁ, ଶୈତାନକୁ ହରାଇବା ପାଇଁ, ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଏବେ ତାଙ୍କୁ ନିଆଗଲା। ଯିହୁଦା ଆସିକି ପ୍ରବଞ୍ଚନା କଲା, ଚୁମ୍ବନ ଦେଲା, ଧୋକା ଦେଲା। ଯୀଶୁଙ୍କୁ କିଛି ଫରକ ପଡୁନାହିଁ। କାହିଁକି? ଶକ୍ତି ପାଇଛନ୍ତି। କଣ ସହିବା ପାଇଁ ଶକ୍ତି? ଲୋକମାନଙ୍କର ଧୋକାକୁ ସହିବା ପାଇଁ ଶକ୍ତି। ଶୁଣ, ଆପଣ ପ୍ରେୟର କରନ୍ତୁ। ମୁଁ ପ୍ରତ୍ୟେକ ପାଷ୍ଟର୍ସ ମାନଙ୍କୁ କହିବି, ଚର୍ଚ୍ଚ ମାନଙ୍କରେ 3 ଦିନ, 7 ଦିନ, 21 ଦିନ, 40 ଦିନ ଫାଷ୍ଟିଂ ରଖନ୍ତୁ, ପ୍ରେୟର କରନ୍ତୁ। Let your church be a praying church. Let them receive the power from divine. ଶକ୍ତି ପାଇବାକୁ ପଡିବ। ଏବେ ଯୀଶୁ ଟ୍ରିପଲ ପାୱାର ପାଇଛନ୍ତି। ଯିହୁଦା ଆସିଲା, ଗୁରୁ ନମସ୍କାର। ଯୀଶୁ କହିଲେ, ନମସ୍କାର। ଆଜ୍ଞା, ଯୋଉ ପିଲା କଲେଜରେ ବା ସ୍କୁଲରେ ସବୁ ହୋମୱାର୍କ ପୁରା ମୁଖସ୍ଥ କରିଦେଇଥିବ, ସେ ପରୀକ୍ଷା ଦିନ ଟେନସନରେ ଯିବ କି? ମୁଁ ବାକ୍ୟ ଅନୁସାରେ କହୁଛି, ଯୀଶୁ ପୁରା ହୋମୱାର୍କ କରିକି ରେଡି ଅଛନ୍ତି। କଣ ହୋମୱାର୍କ? ଆଣ୍ଠୋଇକି ପ୍ରାର୍ଥନା। ଶକ୍ତି ପାଇକି ରେଡି ଅଛନ୍ତି।
देखा जाएगा, जो जीतेगा वो सिकंदर। ରେଡି ହେଇକି ଅଛନ୍ତି। ଶୈତାନ ଆସିଲା କାହା ଦେଇକି? ଯିହୁଦା। ଗୁରୁ ନମସ୍କାର। ଯୀଶୁ କହିଲେ ନମସ୍କାର। ଯୀଶୁ ୱରିଡ ହେଇନାହାନ୍ତି। गुरु, क्या मैं चुम्बन दे सकता हूं? अरे आ जाओ ଗୁରୁ, ପୁରା ପ୍ରେମରେ ଚୁମ୍ବନ। ଯୀଶୁ କହିଲେ, ଚୁମ୍ବନ ଦ୍ଵାରା ଧରେଇବ ତ ଧର, ଯାହା କରୁଅଛ। ଆମେ ହେଲେ କଣ କହିଥାନ୍ତୁ ଆଜ୍ଞା? ଓହୋ, 3.5 ବର୍ଷ ତତେ ସାଙ୍ଗରେ ରଖିଲି, ତତେ ଖୁଆଇଲି ପିଆଇଲି, ତତେ ଭଲ ମଣିଷ କଲି, ଆଜି ଏ ଦିନ ଦେଖେଇଲୁ କିରେ, କହିଥାନ୍ତୁ ନା ନାଇଁ? ଯୀଶୁ କିଛି କହିନାହାନ୍ତି। କଣ କହିଲେ? ବନ୍ଧୁ, ବନ୍ଧୁ। ତାର ଅର୍ଥ କଣ? ମୁଁ ଏତେ ଶକ୍ତି ପାଇଛି ଯେ ଶୟତାନ, तेरा जितना दम है दिखा दो, ମୁଁ ହାରିବି ନାହିଁ। ଶୈତାନ ବି ଘାବରା ହେଇଯାଇଥିବ, ଛାନିଆ ହେଇଯାଇଥିବ, ଆରେ ବାପରେ, ବନ୍ଧୁ ବୋଲି କହିଲା କଣ? ଆଉ ଯୀଶୁ କଣ ବୋଲି କହିଲେ? ଯାହା କରୁଅଛ। ତାର ଅର୍ଥ କଣ? ମୁଁ ଶୀଘ୍ର ପରୀକ୍ଷା ଲେଖିବା ପାଇଁ ରେଡି। ଯୀଶୁ କାହାକୁ କହିଲେ? ଯୀଶୁ କାହାକୁ କହିଲେ? ଜୋରେ କାହାକୁ କହିଲେ? ନା, ଶୈତାନକୁ। ଯାହା କରୁଅଛ ଶୀଘ୍ର କର। ଶୈତାନ ବି ଛାନିଆ ହେଇଥିବ, क्या बात रे भाई, ହଁ, ମତେ ଇଏ ଚ୍ୟାଲେଞ୍ଜ କରୁଛି। ଆସିଲେ ସୈନିକ ମାନେ, ଧରିଲେ। ଓହୋ, ଷ୍ଟାର୍ଟ ହେଇଗଲା କି? ଓକେ, ମୁଁ ଟ୍ରିପଲ ପାୱାର ପାଇଛି, ଶିଙ୍କୁଳିରେ କିଛି ହବନି। ମାରିଲେ ଚାପୁଡା। ଓ ଚାପୁଡା କି କିଛି ଅସୁବିଧା ନାହିଁ। କାହିଁକି? ସହିବା ପାଇଁ ବଳ ପାଇଛନ୍ତି। ଯୀଶୁ ଗେତ୍ସିମନିରେ କାନ୍ଦିଲେ ଆଜ୍ଞା। ଯୀଶୁ ଲାଜାରର ଶବ ନିକଟରେ କାନ୍ଦିଲେ। ଯୀଶୁ ଜିରୁସାଲମକୁ ଦେଖି କାନ୍ଦିଲେ, କିନ୍ତୁ ଯୀଶୁ କ୍ରୁଶରେ କାନ୍ଦି ନାହାନ୍ତି। Praise the Lord. ମା ମରିଗଲି, ଏତେ ମାର ନାଇଁ ରେ, ଜୁହାର କରିବି ରେ ବାବୁ, ଆଉ କେବେ ମୁଁ ତୁମ ସାଙ୍ଗରେ ହେଲେ ଏମିତି କରିବିନି କହିଲେ କି? ମାଡ ପଡା, ମାର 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 ଏମିତି।